ଡାକୁଛି, ସେ ଆସିବେ ଏବଂ ସାକ୍ଷ୍ୟ ଏବଂ ବାକ୍ୟ ପାଇଁ ପରିଚାଳନା କରିବେ। Praise the Lord.
Praise the Lord. Hallelujah. Praise the Lord. Praise the Lord. ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ସମସ୍ତେ ଭଲ ଅଛନ୍ତି? କରେଣ୍ଟ ଅଛି, ଫ୍ୟାନ୍ ଚାଲିଛି, ଖରା ବି ପ୍ରବଳ ହେଉଛି, ନିଦ ନ ଲାଗୁ। ମୋତେ ନ ଜାଣିଥିବା ଲୋକ ତ ଏଠାରେ କେହି ନାହାନ୍ତି, ତେଣୁକରି ମୁଁ ଆଉ 2 ମିନିଟ୍ ମୋର ପରିଚୟ ଦେବି ନାହିଁ। ତ ଆସନ୍ତୁ ଆମମାନେ ବାକ୍ୟ ଆଡ଼କୁ ଯିବା। ଆଜିର ଧ୍ୟାନ ନିମନ୍ତେ ଲୂକ ଲିଖିତ ସୁସମାଚାର 17 ପର୍ବର 32 ପଦ ଆମେ ପଢ଼ିଅଛୁ, ପୁନର୍ବାର ଆମେ ଆଉ ଥରେ ପଢ଼ିବା। ମୁଁ ପଢ଼ୁଛି। ଏଠାରେ ଏପରି ଲେଖା ଅଛି, ଲୋଟଙ୍କ ସ୍ତ୍ରୀର କଥା ସ୍ମରଣ କର। ଆସନ୍ତୁ ଆମେ ପ୍ରାର୍ଥନା କରିବା ଅଳ୍ପ ସମୟ ପୁନର୍ବାର। ଦୟାମୟ ସ୍ୱର୍ଗସ୍ଥ ପିତା, ତୁମ ନାମ ଧନ୍ୟ ହେଉ ରାଜା। ତୁମେ ପ୍ରେମ କଲ, ଦୟା ଅନୁଗ୍ରହ କଲ ପ୍ରଭୁ। ଆଜିର ଦିବସରେ ତୁମେ ଆମକୁ ପଦାର୍ପଣ କରାଇଅଛ ବାପା। ତୁମର ଉପସ୍ଥିତିରେ ତୁମେ ଆମକୁ କଢ଼ାଇ ଆଣିଅଛ ପ୍ରଭୁ। ତୁମର ସାନ୍ନିଧ୍ୟରେ ଆମମାନେ ଆଜି ବସିଅଛୁ ବାପା। ଏହି ସମୟ ପର୍ଯ୍ୟନ୍ତ କଢ଼ାଇ ଆଣିଅଛ, ତୁମେ ନିୟନ୍ତ୍ରଣ ରଖିଅଛ, ଧନ୍ୟବାଦ ଦେଉଅଛି। ତୁମେ କଥା କୁହ ରାଜା। ବର୍ତ୍ତମାନ ଆମେ ତୁମରି ଆରାଧନା ପ୍ରଶଂସା କରିଅଛୁ, ତୁମରି ରବ ଶୁଣିବା ନିମନ୍ତେ ଯାଉଅଛୁ ରାଜା। ତୁମେ କଥା କୁହ, ତୁମ ମୁଖରୁ ସେଇ ବାକ୍ୟ ନିର୍ଗତ ହେଉ ପ୍ରଭୁ। ତୁମେ ମୋତେ ବ୍ୟବହାର କର ରାଜା। ଆହ୍ୱାନ କରିଅଛ, ମନୋନୀତ କରିଅଛ, ଯୋଗ୍ୟ ବିବେଚନା କରିଅଛ ପ୍ରଭୁ। ମୋର ଏମିତି କୌଣସି ଯୋଗ୍ୟତା ନାହିଁ। ତୁମର ପବିତ୍ର ବାକ୍ୟକୁ ମୋ ମୁଖରେ ମୁଁ ପ୍ରକାଶ କରିବି ପ୍ରଭୁ। ତୁମେ ବ୍ୟବହାର କରୁଅଛ, ଧନ୍ୟବାଦ ଦେଉଅଛେ। ମୋର ଗର୍ବ, ଅହଙ୍କାର, ଆତ୍ମବଡ଼ିମା, ସାଂସାରିକ ଜ୍ଞାନ, ସମସ୍ତ ଦର୍ପତାକୁ ତୁମେ ଦୂର କରିଦିଅ ପ୍ରଭୁ। ମୋତେ ଲୁଚାଅ, ହଜାଅ ବାପା। ମୋ ଦ୍ୱାରା ତୁମେ କଥା କୁହ ରାଜା। ତୁମେ କଥା କହିଛ, ଧନ୍ୟବାଦ ଦେଉଅଛି। ଲୂକ ଲିଖିତ ସୁସମାଚାର ତୁମର ମୁଖରେ ନିର୍ଗତ ହୋଇଥିବା ସେହି 32 ପଦ, ଲୋଟଙ୍କ ସ୍ତ୍ରୀଙ୍କ କଥା ଆମେ ଆଜି ସ୍ମରଣ କରିବୁ ପ୍ରଭୁ। ତୁମେ ଆମକୁ ସ୍ମରଣ କରିବା ନିମନ୍ତେ ସାହାଯ୍ୟ କର। ଏହି ମଣ୍ଡଳୀରେ, ଏହି ଅଞ୍ଚଳରେ ଆତ୍ମିକ ଉଦ୍ଦୀପନା ଆସୁ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆତ୍ମିକ ସଚେତନ ଆସୁ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆତ୍ମିକ ଜାଗରଣ ଆସୁ ବାପା। ଅନେକ ଲୋକ ତୁମରି ଚରଣ ତଳେ ଫେରି ଆସିବାର କାରଣ ହେଉ ରାଜା। ସମସ୍ତ ମହିମା ପ୍ରଶଂସା ତୁମକୁ ସମର୍ପଣ କରି ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍। Hallelujah, praise the Lord. ଆମମାନେ ଆଜି ପଢ଼ିଲୁ, ଲୋଟଙ୍କ ସ୍ତ୍ରୀର କଥା ସ୍ମରଣ କର। ଯୀଶୁ ଗୋଟେ କଥା କହିଲେ ତାଙ୍କ ଶିଷ୍ୟମାନଙ୍କୁ, ଲୋଟଙ୍କ ସ୍ତ୍ରୀର କଥା ସ୍ମରଣ କର। ଲୂକ ଲିଖିତ ସୁସମାଚାରରେ ଲୂକ ଏ ବିଷୟ ଲେଖୁଅଛନ୍ତି। କେତେବେଳେ ଯୀଶୁ ଏ ବିଷୟ କହିଲେ? ଫାରୁସୀମାନେ ଯୀଶୁଙ୍କୁ ପଚାରିଲେ, 20 ପଦ ଲେଖା ଅଛି 17ର 20ରେ, ଈଶ୍ୱରଙ୍କ ରାଜ୍ୟ କେବେ ଆସୁଅଛି? ଏ ବିଷୟରେ ଫାରୁସୀମାନେ ତାହାଙ୍କୁ ପଚାରିବାରୁ ସେ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ ରାଜ୍ୟ ଦୃଶ୍ୟ ଭାବରେ ଆସେ ନାହିଁ। ଏବଂ 22ରେ ଲେଖାଯାଏ, କିନ୍ତୁ ସେ ଶିଷ୍ୟମାନଙ୍କୁ କହିଲେ, ଏପରି ସମୟ ଆସିବ ଯେତେବେଳେ ତୁମ୍ଭେମାନେ ମନୁଷ୍ୟ ପୁତ୍ରଙ୍କର ଦିନଗୁଡ଼ିକ ମଧ୍ୟରୁ ଗୋଟିଏ ଦିନ ଦେଖିବାକୁ ବାଞ୍ଛା କରିବ, କିନ୍ତୁ ଦେଖିବ ନାହିଁ। ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହୁଅଛନ୍ତି। କେଉଁ ବିଷୟ କହିଲେ? ଫାରୁସୀମାନେ ପଚାରିଲେ, ମନୁଷ୍ୟ ପୁତ୍ରଙ୍କର ଆଗମନ କେମିତି ହେବ? ଈଶ୍ୱରଙ୍କ ରାଜ୍ୟ କେବେ ଆସିବ? ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧରେ ଫାରୁସୀମାନେ, ସାଦ୍ଦୂକୀମାନେ, ଶାସ୍ତ୍ରୀମାନେ, ପଣ୍ଡିତମାନେ, ଶିଷ୍ୟମାନେ ଜାଣିପାରୁନଥିଲେ। ତେଣୁକରି ଈଶ୍ୱରଙ୍କ ରାଜ୍ୟକୁ ଅନେକ ପାରାବୁଲ, ଅନେକ ଉପମା ସହିତ କୁହାଯାଇଛି। 15ରୁ ଅଧିକ ସ୍ୱର୍ଗ ରାଜ୍ୟ ବିଷୟରେ କୁହାଯାଇଛି ଏବଂ ଶିଷ୍ୟମାନେ ସୁଦ୍ଧା ଏ ବିଷୟ ବୁଝିପାରୁନଥିଲେ। ପୁତ୍ରଙ୍କର ଆଗମନ କେବେ ହେବ? ପୁନର୍ବାର ଯେଉଁ ଯୀଶୁଙ୍କର ଆଗମନ କେମିତି ହେବ? ଆପଣଙ୍କର ଆଗମନ କେମିତି ହେବ? ଏ ବିଷୟରେ ଯୀଶୁଙ୍କୁ ତାଙ୍କ ଶିଷ୍ୟମାନେ ପଚାରିବାରୁ ଯୀଶୁ ସେମାନଙ୍କୁ ବୁଝାଇଲେ, ଦେଖ ବାବା, ମୋହର ପୁନର୍ବାର ଆଗମନ କେବେ ହେବ ବା ମୁଁ କେବେ ଆସିବି, ସେଇ ସମୟ, ସେଇ ଘଣ୍ଟା ମୁଁ ବି ଜାଣିନି କି ତୁମେ ବି ଜାଣିନ କି କେହି ଜାଣିନାହାନ୍ତି। ପିତାଙ୍କ ଛଡ଼ା ଆଉ କେହି।
ଜାଣିନାହାନ୍ତି। Hallelujah, hallelujah. ଯୀଶୁଙ୍କର ଆଗମନ, ପୁନରାଗମନ କେବେ ହବ, କେବେ ଆସିବେ, ଏ ବିଷୟ କେହି ଜାଣିନାହାନ୍ତି ପିତାଙ୍କ ଛଡ଼ା। ପିତା କେବଳ ତାହା ଜାଣିଅଛନ୍ତି। କିନ୍ତୁ ଗୋଟିଏ କଥା କହିବି ବାବୁ, ମୋର ଆସିବା ସମୟରେ ପରିସ୍ଥିତି କେମିତି ଥିବ ସେ ବିଷୟ ମୁଁ କହିଦେବି। ମୁଁ ଆସିବା ସମୟରେ ପୃଥିବୀର ସିଚୁଏସନ୍ କେମିତି ଥିବ ସେ ବିଷୟ ମୁଁ କହିଦେବି। ତାରିଖ, ବାର, ମସିହା, ଘଣ୍ଟା କେହି ଜାଣିନାହାନ୍ତି କି ମୁଁ କହିପାରିବି ନାହିଁ। କିନ୍ତୁ ମୋହର ଆଗମନ ସମୟରେ ପୃଥିବୀର ସ୍ଥିତି କେମିତି ଥିବ ସେ ବିଷୟ ମୁଁ କହିଦେବି। କେମିତି ଥିବ ଏଟା ଲେଖାଯାଏ, 26ରେ ଲେଖା ଅଛି, ଲୂକ ଲିଖିତ ସୁସମାଚାର 26ରେ ଲେଖା ଅଛି, ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ ସେଇ ପ୍ରକାର ଘଟିବ। 27ରେ ଲେଖା ଅଛି, ସାର୍ ପଢ଼ିଦେବେ କି ଟିକେ? 26 ପଢ଼ନ୍ତୁ।
ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା,
ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା ପୃଥିବୀରେ,
ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ
ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କର ଆସିବା ଦିନ ଗୁଡ଼ାକରେ ମଧ୍ୟ ସେହି ପ୍ରକାର ଘଟିବ।
ସେ ପ୍ରକାର ଘଟିବ।
ନେକ୍ସଟ।
ଜାହାଜରେ ନୋହଙ୍କ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ,
ଜାହାଜରେ ନୋହଙ୍କର ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ,
ଲୋକେ ଭୋଜନ ପାନ
ଲୋକମାନେ ଭୋଜନ ପାନ
ଏବଂ ବିବାହ କରିବା ଓ ବିବାହ ହେବାରେ ପ୍ରବୃତ୍ତ।
ବିବାହ କରିବା ବିବାହ ହେବାରେ ପ୍ରବୃତ୍ତ ଥିଲେ।
ପୁଣି ଜଳପ୍ଲାବନ ଆସି
ପୁଣି ଜଳପ୍ଲାବନ ଆସି ସମସ୍ତଙ୍କୁ ବିନାଶ କଲା।
ବିନାଶ କଲା। ଲୋଟଙ୍କ ସମୟରେ ମଧ୍ୟ
ଲୋଟଙ୍କ ସମୟରେ ମଧ୍ୟ ସେହି ପ୍ରକାର ହିଁ ଘଟିଥିଲା।
ସେହି ପ୍ରକାର ଘଟିଥିଲା। ଲୋକେ ଭୋଜନ ପାନ, କ୍ରୟ ବିକ୍ରୟ, ବୃକ୍ଷରୋପଣ, ଗୃହ ନିର୍ମାଣ କରିବାରେ
ଲୋକେ ଭୋଜନ ପାନ, କ୍ରୟ ବିକ୍ରୟ, ବୃକ୍ଷରୋପଣ, ଗୃହ ନିର୍ମାଣ କରିବାରେ ପ୍ରବୃତ୍ତ ଥିଲେ।
କିନ୍ତୁ ଲୋଟ ସଦୋମରୁ ବାହାରି
କିନ୍ତୁ ଲୋଟ ମଧ୍ୟ, ଯେମିତି ଲୋକମାନେ ଜାହାଜରେ ପ୍ରବେଶ କଲେ, ଅର୍ଥାତ୍ ନୋହଙ୍କ ପରିବାର ଜାହାଜରେ ପ୍ରବେଶ କରିବା କ୍ଷଣି ଯେମିତି ବର୍ଷା ହେଲା ଏବଂ ପୃଥିବୀକୁ ବିନାଶ କଲା, ସେହି ପ୍ରକାରେ ଲୋଟ ଏବଂ ତାଙ୍କ ପରିବାର ସଦୋମରୁ ବାହାରିବା ଦିନ ଆକାଶରୁ ଅଗ୍ନି ଓ ଗନ୍ଧକ ବୃଷ୍ଟି ହୋଇ ସମସ୍ତଙ୍କୁ ବିନାଶ କଲା। 30, ମନୁଷ୍ୟ ପୁତ୍ର ପ୍ରକାଶିତ ହେବା ଦିନ ସେହି ପ୍ରକାର ଘଟିବ। ହାଲେଲୁୟା। ଅର୍ଥାତ୍ ନୋହଙ୍କ ସମୟରେ ପୃଥିବୀ ଯେ ପ୍ରକାର ଥିଲା, ସେହି ପ୍ରକାର ହେବା ସମୟରେ ମନୁଷ୍ୟ ପୁତ୍ରଙ୍କର ଆଗମନ ହେବ। ସଦମ ଗମୋରାରେ ଯେ ପ୍ରକାର ପରିସ୍ଥିତି ହେଲା, ଯେମିତି ଲୋଟ ଏବଂ ତାଙ୍କ ପରିବାର ସଦୋମରୁ ବାହାରି ଗଲେ, ବାହାରୁ ବାହାରୁ ଆକାଶରୁ ଗନ୍ଧକ ଏବଂ ଅଗ୍ନି ବୃଷ୍ଟି ହେଇ ସେ ସଦୋମ ଗମୋରାକୁ ନଷ୍ଟ କରିଦେଲା, ବିନଷ୍ଟ କରିଦେଲା, ସେହି ପ୍ରକାର ହେବ। ଆଜି ଅନେକ ଲୋକ ଚିନ୍ତାରେ ଅଛନ୍ତି, ମନୁଷ୍ୟ ପୁତ୍ର କେବେ ଆସିବେ, ଅର୍ଥାତ୍ ଯୀଶୁଙ୍କର ଆଗମନ କେବେ ହବ। ଏମିତି କହି କହି ତ 1000 ବର୍ଷ ହେଲାଣି, 2000 ବର୍ଷ ହେଲାଣି, କାହିଁ କେବେ ଆସିବେ? ପ୍ରତିଦିନ ବାକ୍ୟ ଚାଲିଛି, ପରମେଶ୍ୱର ଆସିବେ ବା ଯୀଶୁ ଆସିବେ, ପୁନର୍ବାର ଆସିବେ, ଯୀଶୁ ପୁନର୍ବାର ଆସିବେ, ତାଙ୍କର ଦ୍ୱିତୀୟ ଆଗମନ ହବ, କେବେ ହବ? ଅନେକଙ୍କର ସେ ଆଶା ରହିଅଛି। ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଜଗି ବସି ଅଛନ୍ତି, ବିଜାତିମାନେ ମଧ୍ୟ ଜଗି ବସି ଅଛନ୍ତି, ଅନେକ ଲୋକ ପୃଥିବୀର ଲୋକ ଜଗି ବସି ଅଛନ୍ତି। ଆଜ୍ଞା, ତାଙ୍କର ଆଗମନ ଅନୁଗ୍ରହ ନିମନ୍ତେ ନୁହେଁ, ତାଙ୍କର ଆଗମନ ଆଶୀର୍ବାଦ କରିବା ନିମନ୍ତେ ନୁହେଁ, ତାଙ୍କର ଆଗମନ ବିଚାର କରିବା ନିମନ୍ତେ। Hallelujah, hallelujah. ଯଦି ଆପଣ ଜଣକୁ ଜଗିଛନ୍ତି କେବେ ଆସିବେ, କେବେ ଆସିବେ, କେବେ ଆସିବେ, ଯେ କ'ଣ ପାଇଁ ଆସିବେ, you have to know that. ଖାଲି ଯୀଶୁଙ୍କର ଆଗମନ କେବେ ହବ, ଆପା ଏତେ ବଢ଼ିଆ ବାକ୍ୟ, ହଁ ଆସିବେ ତ କହୁଛନ୍ତି, ଆଉ 2000 ବର୍ଷ ହେଲାଣି କେବେ ଆସିବେ, କିନ୍ତୁ ଆସିବେ କାହିଁକି? ସେ କାହିଁକି ଆସିବେ ପୃଥିବୀକୁ? ସେ କାହିଁକି ଆସିଥିଲେ ପୃଥିବୀକୁ? ସେ ସମସ୍ତ ବିଷୟ ଜାଣନ୍ତି ଲୋକମାନେ ଯେ ମନୁଷ୍ୟ ଲୋକଙ୍କ ବା ଜଗତର ଲୋକଙ୍କୁ ଉଦ୍ଧାର କରିବା ନିମନ୍ତେ, ପରିତ୍ରାଣ କରିବା ନିମନ୍ତେ ସେ ଆସିଥିଲେ ଥରେ। ତାଙ୍କର ପ୍ରଥମ ଆଗମନ ସେଇଟା। ତାଙ୍କର ଦ୍ୱିତୀୟ ଆଗମନର ଉଦ୍ଦେଶ୍ୟ କ'ଣ ରହିଅଛି? ତାଙ୍କ ଦ୍ୱିତୀୟ ଆଗମନର ଉଦ୍ଦେଶ୍ୟ ଏହା ରହିଅଛି, ବିଚାର କରିବା ନିମନ୍ତେ ଆସିବେ। ତାଙ୍କର ଦ୍ୱିତୀୟ ଆଗମନର ରହସ୍ୟ ବା ଉଦ୍ଦେଶ୍ୟ ଏହା ରହିଅଛି, ତାଙ୍କ ଲୋକମାନଙ୍କୁ ଉଠାଇବେ ସେ। ତାଙ୍କ ଦ୍ୱିତୀୟ ଆଗମନର ଉଦ୍ଦେଶ୍ୟ ଏହା ରହିଅଛି ଯେ ସେ ପାପୀମାନଙ୍କୁ ଦଣ୍ଡ ଦେବେ ଏବଂ ଧାର୍ମିକ ଲୋକମାନଙ୍କୁ ସ୍ୱର୍ଗକୁ ପ୍ରବେଶ କରିବା ନିମନ୍ତେ ଆହ୍ୱାନ କରିବେ। ହାଲେଲୁୟା। କେବେ ଆସିବେ, କି ପ୍ରକାର ଆସିବେ, କେତେବେଳେ ପହଞ୍ଚିବେ, ଏହି ଚିନ୍ତା ଜଗତ ଲୋକମାନଙ୍କୁ ଭାରାକ୍ରାନ୍ତ କରିଅଛି। ଏ ବିଷୟ ଜଗତ ଲୋକମାନଙ୍କୁ ଭାରାକ୍ରାନ୍ତ କରିବାର ଆବଶ୍ୟକ ନାହିଁ। ଆଜ୍ଞା, ଆପଣଙ୍କ ପୋଜିସନ ଟିକେ ଚିନ୍ତା କରନ୍ତୁ।
ଆପଣଙ୍କ ଘରର ପରିସ୍ଥିତି ଟିକେ ବୁଝନ୍ତୁ, ଆପଣଙ୍କ ସଂସାର ଟିକେ ଦେଖନ୍ତୁ ଆଜ୍ଞା, ଆପଣଙ୍କ ଲାଇଫ ଷ୍ଟାଇଲ ଟିକେ ଦେଖନ୍ତୁ। ଯଦ୍ୟପି ଆପଣ ଯେ ପ୍ରକାର ବଞ୍ଚୁଅଛନ୍ତି, ସେହି ପ୍ରକାର ଯଦି ସେଇ ଦିନରେ ଯଦି ଯୀଶୁଙ୍କର ଆଗମନ ହେବ, ଆପଣଙ୍କର ଅବସ୍ଥା କ'ଣ ହେବ? ଆପଣ କି ପ୍ରକାର ବଞ୍ଚନ୍ତି, ସେହି ବିଷୟକୁ ବିବେଚନା କରିବାର ଅଛି। ମୁଁ କି ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ ଅଛି କି ନାହିଁ? Hallelujah, hallelujah. ସେ ଯେ ଆସିବେ ବିଚାର କରିବା ନିମନ୍ତେ, ମୁଁ ବିଚାରିତ ହେବା ନିମନ୍ତେ ପ୍ରସ୍ତୁତ ଅଛି କି ନାହିଁ, ଏ ବିଷୟ ଚିନ୍ତା କରିବାର ଅଛି। କେବେ ଆସିବେ, କେବେ ଆସିବେ, ପ୍ରଶ୍ନ ଉପରେ ପ୍ରଶ୍ନ ବସିକିରି ଡିବେଟ୍ କରିବାର ନାହିଁ ଆଜ୍ଞା। ଆପଣ ଚିନ୍ତା କରିବାର ଅଛି, ମୁଁ କି ଯୀଶୁଙ୍କ ଆଗମନର ଉଦ୍ଦେଶ୍ୟ ନିମନ୍ତେ ମୁଁ ଆଜି ପ୍ରସ୍ତୁତ ଅଛି କି ନାହିଁ? Hallelujah, hallelujah. ଯୀଶୁଙ୍କର ଆସିବାର ଦିନ, ଘଣ୍ଟା, ସମୟ ପ୍ରତ୍ୟେକ ସେ ମିନିଟକୁ, ସେ ମସିହାକୁ କୁହାଯାଏ ନାହିଁ, ସେ ସାଲକୁ, ସେ ଇୟରକୁ କୁହାଯାଏ ନାହିଁ। କିନ୍ତୁ ଯୀଶୁ କେତେବେଳେ ଆସିବେ, କେମିତି ଆସିବେ, ଜଗତର ପରିସ୍ଥିତିକୁ କୁହାଯାଇଛି। ନୋହଙ୍କ ସମୟ କଥା ଟିକେ ଦେଖ। ନୋହଙ୍କ ସମୟରେ ଯେମିତି ହୋଇଥିଲା ସେମିତି ଘଟିବ। ଲୋଟଙ୍କ ସମୟରେ ଯେମିତି ହେଇଥିଲା ସେମିତି ଘଟିବ। ନୋହଙ୍କ ସମୟରେ କ'ଣ କ'ଣ ହେଇଥିଲା? ନୋହଙ୍କ ସମୟରେ ଲୋକ ବିବାହ ଦେବା, ବିବାହ ଆଣିବା, ଭୋଜି କରିବା ଓ ଗଛ ଲଗାଇବା, ବିଲ୍ଡିଂ ବାଡ଼ାଇବା, ମଜା ମଜଲିସ କରିବା, ଟଙ୍କା ଉପରେ ଟଙ୍କା, ଆରାମଦାୟକ ଜୀବନ, ଦୌରାତ୍ମ୍ୟରେ ପରିପୂର୍ଣ୍ଣ। କିଏ କାହାର କଥା ଶୁଣିଲେ ନାହିଁ। ଭାଇର କଥା ଭାଇ ଶୁଣିଲେ ନାହିଁ, ଭଉଣୀର କଥା ଭଉଣୀ ଶୁଣିଲେ ନାହିଁ, କୌଣସି ଯାଜକର କଥା, ଯାଜକ ତ ନଥିଲେ, ଧର୍ମ ପ୍ରଚାରକ କେବଳ ଜଣେ ମାତ୍ର ଥିଲେ ନୋହ। ନୋହଙ୍କର କଥା କିଏ ବାସି ପାଣିରେ ପଚାରିଲେ ନାହିଁ, କିଏ କାହା କଥା ପଚାରିଲେ ନାହିଁ। ତାଙ୍କ ତାଙ୍କ କଥା ତାଙ୍କ ତାଙ୍କର ବୁଦ୍ଧି ଏକା ଲୋକଙ୍କର ଚାଲିଲା। ସେମିତି ଅବସ୍ଥାରେ ମୁଁ ଆସିବି ବୋଲି କହିଲେ। Hallelujah, hallelujah. ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନ ପୃଥିବୀ, କିଏ କାହା କଥା ବୁଝିବାରେ ନାହିଁ, କିଏ କାହା କଥା ଶୁଣିବାର ନାହିଁ। ହଁ, କେତେ ଘଣ୍ଟା ପ୍ରଚାର କରିବ ଆଜି? 45। ସାର୍ ପ୍ଲିଜ୍ ଟିକେ ଅଧଘଣ୍ଟା ହେଉ, ଆଜି ଟିକେ ମୋର ଭୁବନେଶ୍ୱର ଯିବାର ଅଛି। ବାଇବେଲ କୁହେ ପାପରୁ ବାହାରିବା, ବାଇବେଲ କୁହେ ମନ୍ଦରୁ ବାହାରିବା। ଏବ୍ରୀ ଗୋଟେ ପଢ଼ନ୍ତୁ ଆଜ୍ଞା, ଏବ୍ରୀ 12ର 1 ଏପଟେ ଲେଖା ଅଛି, ପାପ ପରିତ୍ୟାଗ କରି ଯୀଶୁଙ୍କୁ ଲକ୍ଷ୍ୟ କରି ଧାବମାନ ହେବା। ଏବ୍ରୀ 12ର 1 ପଢ଼ନ୍ତୁ ସାର୍।
ଅତଏବ ଏତେ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ
ଅତଏବ ହଁ, ଆସ।
ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ
ପାପକୁ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ
ବିଶ୍ୱାସର ନେତା ଓ ସିଦ୍ଧିଦାତା ଧୈର୍ଯ୍ୟ ସହକାରେ ଆମମାନଙ୍କର ଗନ୍ତବ୍ୟ ପଥରେ ଧାବମାନ ହଉ।
ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେବା। ଲୋଟର ସ୍ତ୍ରୀର ଧୈର୍ଯ୍ୟ ନଥିଲା। ଧୈର୍ଯ୍ୟ ଥିଲା କି ଆଜ୍ଞା? ଲୋଟଙ୍କର ସ୍ତ୍ରୀର ଧୈର୍ଯ୍ୟ ନାହିଁ। ସେ ଯଦି ସେଠି ପହଞ୍ଚିଥାନ୍ତା, କୋଉଠି? ସୋରରେ ପହଞ୍ଚିଥାନ୍ତା, ବିନାଶ ହେଲା ପରେ ସେଇ ଲୋଟ ସେ ସଦମ ଗମୋରାକୁ ଗୋଟେ ଦିନ ପରେ ଅନେଇଥାନ୍ତା, ନହେଲେ ବିନାଶ ହେଲା ପରେ ଅନେଇଥାନ୍ତା, କ'ଣଟା ଅସୁବିଧା ହେଇଥାନ୍ତା? ସିଏ ଅନେଇବ ତ। ଧୈର୍ଯ୍ୟ ନାହିଁ। ଆମେ ସମସ୍ତେ ଦୌଡ଼ୁଅଛୁ, ବିଶ୍ୱାସ ସହକାରେ ଦୌଡ଼ୁଅଛୁ, ଜଗତର ପାପକୁ ପରିତ୍ୟାଗ କରି ଦୌଡ଼ୁଅଛୁ, କି ଧୈର୍ଯ୍ୟ ଅଛି କି ନାହିଁ? ବାଇବେଲ କୁହେ ଯେ ଧୈର୍ଯ୍ୟ ଧରି ଶେଷ ପର୍ଯ୍ୟନ୍ତ ରହିବ, ସେ ପରିତ୍ରାଣ ପାଇବ। Hallelujah, hallelujah. ଅଧା ଅଧାରୁ ଧୈର୍ଯ୍ୟ ଭାଙ୍ଗି ଯାଉଛି। କେତେ ସହିବି ମୋ ପରିବାରର ଦୁଃଖ, କେତେ ସହିବି ମୋ ପିଲାମାନଙ୍କର ଦୁଃଖ, କେତେ ସହିବି ମୋର ଦୁଃଖ, ଦୁଃଖ, ଦୁଃଖ କହିଲେ ନ ସରେ। କ'ଣ କଲେ ହବ? ହରିପୁର ଯାଅ, ସେ ବୁଢ଼ୀ ପୁଣି ପୂଜା କରୁଛି, ସେ କଲେ ଭଲ ହବ। ନାଇଁ ଗଲେ ବି ଭଲ ହେଇଥାନ୍ତେ। କେତେ ମୁଣ୍ଡ ବଥା ସମ୍ଭାଳିବି, ଗୋଡ଼ ବଥା ସମ୍ଭାଳିବି ଆଜ୍ଞା। ଧୈର୍ଯ୍ୟର ଆବଶ୍ୟକ ରହିଅଛି। ପରମେଶ୍ୱରଙ୍କର ପରିତ୍ରାଣକୁ ପାଇବା ନିମନ୍ତେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ଆବଶ୍ୟକ ରହିଛି। ଆମମାନଙ୍କୁ ଦୌଡ଼ିବାର ଆବଶ୍ୟକ ରହିଅଛି। ପ୍ରଥମ ଥେସଲନୀକୀ 5ର 22ରେ ଲେଖାଯାଏ, ମନ୍ଦ ଠାରୁ ପୃଥକ ହେବା, ମନ୍ଦ ଠାରୁ ଅର୍ଥାତ୍ ସଦୋମରୁ ପୃଥକ ହେବା ବିଷୟ କୁହାଯାଏ। ଏବଂ ଗୀତ ସଂହିତା 37ର 27 ଲେଖାଯାଏ, ମନ୍ଦ ଠାରୁ ଦୂର ହୁଅ, ଅର୍ଥାତ୍ ଶୟତାନର କାର୍ଯ୍ୟରୁ, ଅନ୍ଧକାର ଶକ୍ତିରୁ, ଅଶୁଚି ଆତ୍ମାର କାର୍ଯ୍ୟରୁ, ସମସ୍ତ ମନ୍ଦତାରୁ ତୁମେ କ'ଣ ହେବାର ଅଛି? ଦୂର ହେବାର ଅଛି। ବାଇବେଲ କୁହେ ଦୂର ହେଲେ ପରିତ୍ରାଣ ପାଇବ। ସେଇଦିନ ଯଦି ସେ 100 ପର୍ଯ୍ୟନ୍ତ ପହଞ୍ଚିଥାନ୍ତା ଲୋଟର ସ୍ତ୍ରୀ, ତାର ବିନାଶ ହେଇନଥାନ୍ତା। ଅଧା ବାଟରୁ ଫେରିଲା, ତାର ଧୈର୍ଯ୍ୟ ନାହିଁ, ସେ ଫେରିଲା କ୍ଷଣି କ'ଣ ହେଲା? ଲବଣ ସ୍ତମ୍ଭ, ସେ ମରିଗଲା ଆଜ୍ଞା, ସେ ବଞ୍ଚି ପାରିଲା ନାହିଁ। ସେହିଦିନ ଧୈର୍ଯ୍ୟର ସହକାରେ କେତେ ବର୍ଷ କିଏ ଜାଣି ଜାହାଜ ନିର୍ମାଣ କଲେ କିଏ? ସ୍କଲାର ମାନେ କୁହନ୍ତି 100 ବର୍ଷ ପାଖାପାଖି ସେ ନିର୍ମାଣ କରିଥିବେ। ସେତେବେଳକୁ କଟର ନାହିଁ, ହଁ, ସେତେବେଳକୁ ପାଲୁ ମାରବାଟା ଅଛି ନା, ସେତେବେଳକୁ କ'ଣ ଅଛି? କେତେ କଷ୍ଟରେ ପାଣି ଟିକେ ବି ପଶିବ ନାହିଁ, କାଠ କାଠରେ ତିଆରି କରିବାଟା କେତେ ବଡ଼ କଥା ଆପଣ ଚିନ୍ତା କରନ୍ତୁ। କେତେ କେତେ ବର୍ଷ କିଏ ତିଆରି କଲେ ଆଜ୍ଞା? ନୋହ ତିଆରି କଲେ। ସେତେବେଳକୁ ଲୋକ କ'ଣ କଲେ? ଆହା, କିଏ କ'ଣ କରୁଛି? ପାଗଳ ହେଇଗଲା ବୋଧେ, ଏ କ'ଣ କରୁଛି? ଏ ଜାହାଜ କ'ଣ ପାଇଁ? ଏଇଠି ବଡ଼ ଜାହାଜ କ'ଣ କରିବ ଅଜା?
କେତେ ଫୁଟ ଓସାର, କେତେ ଫୁଟ ଲମ୍ବ? 100 ଫୁଟ ହେଉଛି ତାର ଲମ୍ବା, ଓସାର କେତେ? 50 ଫୁଟ, ଉଚ୍ଚା କେତେ? 30 ଫୁଟ। କିଏ କହିବ? ଆମେ ବୁଝିବୁ। ବିଲ୍ଡିଂ ବନାଉଛ ଏଡ଼େ ବଡ଼ଟା, କ'ଣ କରିବ? ଏ ବେକାର ପାଗଳ ହେବା ଆଜ୍ଞା। ଲୋକମାନେ କେତେବେଳେ ଭାରାକ୍ରାନ୍ତରେ ବ୍ୟସ୍ତ ଥିଲେ, ମଜା ମଜଲିସ ଲୋକ ଥିଲେ, ଦିନ ରାତି ଏନ୍ଜୟ, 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 ବିବାହ ନେବା, ବିବାହ ଆଣିବା, ବୃକ୍ଷରୋପଣ କରିବା, ବିଲ୍ଡିଂ ବାଢ଼ିବା ଓ ଚାକିରି ବ୍ୟବସ୍ଥା, ଯେମିତି ଟଙ୍କା ପଇସା ଲାଳ ଲାଳସ ଚାଲିଥିଲା ବେଳକୁ ଇଏ କ'ଣ କଲେ? ଏ ମଣିଷ ଈଶ୍ୱରଙ୍କର କଥା ଶୁଣିକିରି ଜାହାଜ ନିର୍ମାଣରେ ଲାଗିଲେ। ହାଲେଲୁୟା। ଆଜି ପୃଥିବୀରେ କ'ଣ ମଜା, ଏନ୍ଜୟ, ବଲିଉଡ, ଟଲିଉଡ, ହଲିଉଡ ଏନ୍ଜୟ କର। ଗୋଟେ ପରିତ୍ୟାଗ କଲେ ଆର୍ ଗୋଟେ ଧରିକି ଆଇବି, ଗୋଟେ ଛାଡ଼ ପତ୍ର ହେଲେ କ'ଣ ହେଲା? ଅମୀର ଖାନ ବୁଢ଼ା ହେଇଯାଇଛି ନା କ'ଣ? ଆଉ ଗୋଟେ ନୂଆ ଧାଙ୍ଗଡ଼ିକୁ ଧରିକି ଆଇବି। ଏନ୍ଜୟ, ଟଙ୍କା କେତେ ଦରକାର, ଟଙ୍କା ପେଡ଼ି ପେଡ଼ି ସଂଖ୍ୟା ରଖିଛି। ବିଲ୍ଡିଂ ମୋର 172ଟା ବିଲ୍ଡିଂ ଅଛି। ଏମିତି ଲୋକଙ୍କର ଧାରଣା, ଏତେ ଗର୍ବ ଅହଙ୍କାର ଆତ୍ମାରେ ପରିପୂର୍ଣ୍ଣ ହେଇଯାଇଛି। କୌଣସି ଲୋକ ପରମେଶ୍ୱରଙ୍କର ବାକ୍ୟ ଆଉ ଚିନ୍ତା କରୁନାହାନ୍ତି। ସମସ୍ତେ ସେମାନେ ଦିନ ରାତି ପ୍ରତି ମୁହୂର୍ତ୍ତ ପ୍ରତି ମିନିଟରେ ସଂସାରର ଲୋଭ ମାଡ଼ିଛି ସେମାନଙ୍କୁ। ସେତେବେଳେ କେତେ ଜଣ ନୋହ ଅଛନ୍ତି ଆଜ୍ଞା, ସେମାନେ ଜାହାଜ ନିର୍ମାଣ କରୁଛନ୍ତି। Hallelujah, hallelujah. ଏହି ସମୟରେ ଆପଣ ଯଦି ଜାହାଜ ନିର୍ମାଣ କରିବେ, ଆପଣ ସେଥିରେ ପ୍ରବେଶ କରିବେ। ଗୋଟିଏ ପଢ଼ନ୍ତୁ ଆଜ୍ଞା, ପ୍ରଥମ ତୀମଥି 1:19, ତୁମର ବିଶ୍ୱାସ ରୂପ ଜାହାଜ ଯେମିତି ଭାଙ୍ଗିବ ନାହିଁ, ସେଥି ନିମନ୍ତେ ଆମେ ସଚେତନ ହେବା। ହାଲେଲୁୟା। ପଢ଼ନ୍ତୁ ସାର୍, 1:19।
ବିଶ୍ୱାସ ଓ ଶୁଚି ବିବେକ ଧରି ରଖ।
ବିଶ୍ୱାସ ଓ ଶୁଚି ବିବେକ ଧର। କେମିତି ତିଆରି କରିବା ଜାହାଜ? ବର୍ତ୍ତମାନ ଜାହାଜ ଏବେ ମଧ୍ୟ ବାଇବେଲ କୁହେ, ଯୀଶୁ କୁହନ୍ତି ଆଜ୍ଞା, ପୃଥିବୀ ପୁନର୍ବାର ନୋହଙ୍କ ସମୟ ପରି ହେବ। ନୋହଙ୍କ ସମୟ ପରି ପୁନର୍ବାର ହେବ, ଲୋଟଙ୍କ ସମୟ ପରି ପୁନର୍ବାର ହେବ, ସେହିପରି ଏକ୍ଜାକ୍ଟ ସେମିତି ହେବ। ସେତେବେଳେ କ'ଣ ହେବାର ଅଛି? ନୋହ ଯେମିତି ଜାହାଜରେ ପ୍ରବେଶ କଲେ, ସେଇ ପ୍ରକାର ଜାହାଜରେ ପ୍ରବେଶ କରିବାର ଅଛି। କାହାର ଜାହାଜରେ ପ୍ରବେଶ କରିବୁ? ଦେବେ କି? ମନ ଇଚ୍ଛା ଜାହାଜ ସିଏ ସିନା ସମସ୍ତଙ୍କ ପାଇଁ ବନେଇଥିଲା। ହୁଏତ କିଏ ଅଜା ମୁଇଁ ଆସିବି, ମୁଇଁ ମନ ପରିବର୍ତ୍ତନ କଲି କହିଲେ ପଶେଇଥାନ୍ତା, ସେଦିନ କିଏ ଗୋଟେ ବଞ୍ଚିଥାନ୍ତା। ଆଜିକାରେ ଆଉ କାହାର ଜାହାଜରେ କିଏ ପଶିବାର ନାହିଁ, ନିଜର ଜାହାଜ ନିଜ ପାଇଁ। ହାଲେଲୁୟା। କ'ଣ ଲେଖାଛି ଆଜ୍ଞା? ଶୁଚି ବିବେକ ଏବଂ ବିଶ୍ୱାସ ଧରି ରଖ। କେତେ ଲୋକ ନ ଧରବାରୁ କ'ଣ ହେଇଛି? ବିଶ୍ୱାସ ରୂପ ଜାହାଜ ଭଗ୍ନ ହୋଇଯାଇଅଛି। ଅର୍ଥାତ୍ ଶୁଚି ବିବେକ ଏବଂ ବିଶ୍ୱାସ ଯଦି ଯାହାର ଅଛି, ଶୁଚି ବିବେକ ଜୀବନର ଶେଷ ପର୍ଯ୍ୟନ୍ତ ରଖିଛନ୍ତି, ତାହେଲେ ଆପଣ ଜାହାଜ ନିର୍ମାଣରେ ଅଛନ୍ତି। ଆପଣ ଦିନେ ଜାହାଜରେ ପ୍ରବେଶ କରିବେ, ପୃଥିବୀ ବିନାଶ ହେବ, ଆପଣ ପରିତ୍ରାଣ ପାଇବେ। Hallelujah, hallelujah. ଆପଣ ସେଇଦିନ ଯେମିତି ଲୋଟର ସ୍ତ୍ରୀ ସଦମରୁ ବାହାରିଲା, ସେ ପ୍ରକାର ବାହାରିବେ। ତାହେଲେ ଆପଣ ଯଦି ଯେତେବେଳେ ପଛକୁ ଅନାଇବେ ନାହିଁ, ସେ ସମୟ ଆପଣ ରକ୍ଷା ପ୍ରାପ୍ତ ହେବେ। ଯଦି ପଛକୁ ଅନାଇଲେ ଆପଣ ଲବଣ ସ୍ତମ୍ଭ ହେବେ। ବାଇବେଲ କୁହେ ପଳାଅ, ପଳାଅ, ପଳାଅ। ଅନେକ ଜାଗାରେ କୁହାଯାଏ ତୁମେ ପଳାଅ, ଅନେକ ଜାଗାରେ କୁହାଯାଏ ତୁମେ ଦୂର ହୁଅ, ଅନେକ ଜାଗାରେ ତୁମେ ପୃଥକ ହୁଅ। ସଂସାର, ପାପ, ମୋହମାୟା, ସାଂସାରିକତା, ଲାଳସାରୁ ତୁମେ ପୃଥକ ହେଲେ ବଞ୍ଚିବ। ଯଦି ପୃଥକ ହେଲା ପରେ ପୁନର୍ବାର ଅନାଇବ, ତାହେଲେ ବିନାଶ ଅଛି ଆପଣମାନଙ୍କ ନିମନ୍ତେ। ଗୋଟେ ପଢ଼ନ୍ତୁ ସାର୍, କେତେ ଲୋକ ବିନଷ୍ଟ ହେଇଛନ୍ତି ଆମେ ଟିକେ ଅଳ୍ପ ସମୟରେ ଦେଖିଦେବା। କେତେ ଲୋକ ବିନଷ୍ଟ ହେଇଛନ୍ତି, ପଳେଇ ପଳେଇ ସେମାନେ ବିନଷ୍ଟ ହେଇଛନ୍ତି। ହଁ, ଦ୍ୱିତୀୟ ତୀମଥି 4:10 ପଢ଼ନ୍ତୁ ଟିକେ।
କାରଣ ଦିମା ଏହି ବର୍ତ୍ତମାନ ସଂସାରକୁ ପ୍ରେମ କରି
କାରଣ ଦିମା ବର୍ତ୍ତମାନ ସଂସାରକୁ ପ୍ରେମ କରି
ମୋତେ ପରିତ୍ୟାଗ କରିଅଛି।
କାହାକୁ ପରିତ୍ୟାଗ କରିଛି? ସାଧୁ ପାଉଲଙ୍କୁ ଦିମା ପରିତ୍ୟାଗ କରିଅଛି। ଶୁଣନ୍ତୁ, ଦିମା ଥେସ କୋଉଠିକାର ଆଜ୍ଞା? ସିଏ କୋଉ ଅଞ୍ଚଳର ଲୋକ? ସିଏ କୋଉ ସହରର ଲୋକ? ଲକ୍ଜରିୟସ୍ ସିଟି, ଏନ୍ଜୟମେଣ୍ଟରେ ପରିପୂର୍ଣ୍ଣ ଥିଲା ସେଇ ସିଟି ଥେସଲନିକି ନା? ହଁ, ସେହି ଅଞ୍ଚଳରୁ କିଏ ଆସିଥିଲେ? ଦିମା ଆସିଥିଲେ। ଦିମା ସେଠୁ ସାଧୁ ପାଉଲଙ୍କ ସହିତ ଆସିଥିଲେ। ସାଧୁ ପାଉଲଙ୍କୁ କହିଲେ ଯେ ଆଉ ସାର୍, ମୁଁ ଆପଣଙ୍କ ସହିତ ସେବା କାର୍ଯ୍ୟ କରିବି। ସତରେ? ହଁ, ଯୀଶୁଙ୍କ ସୁସମାଚାର ମୁଁ ପ୍ରଚାର କରିବି। ସତରେ? ମୁଁ ପାପକୁ ପରିତ୍ୟାଗ କଲି। ଠିକ୍ ଅଛି। ମୁଁ ସଂସାରକୁ ଛାଡ଼ିଦେଲି। ଠିକ୍ ଅଛି। ଏଡ଼େ ବଡ଼ ବଢ଼ିଆ ଟାଉନ୍ ଅଛି ଭୁବନେଶ୍ୱର, ଏତେ ଏନ୍ଜୟ ଚାଲିଛି, ଏତେ ବଢ଼ିଆ ଅଛି, ରାତି ହେଉନାହିଁ କି ଦିନ ହେଉନାହିଁ ଭୁବନେଶ୍ୱର ଆଜିକାଲି। ସେଇ ଜାଗାରେ ତୁମେ ତାକୁ ଛାଡ଼ିକିରି ମୋତେ ତୁମେ ଅନୁସରଣ କରିବ? ହଁ ଆଜ୍ଞା, ମୁଁ ଆପଣଙ୍କ ପଛରେ ପଛରେ ଆସିବି, ମୁଁ ଯୀଶୁଙ୍କ ସେବା କାର୍ଯ୍ୟ କରିବି, ମୁଁ ପ୍ରଭୁଙ୍କ ସେବା କରିବି। ଠିକ୍ ଅଛି। ଯେତେବେଳେ ସାଧୁ ପାଉଲଙ୍କ ସାଙ୍ଗରେ ଦିମା ସେବା କାର୍ଯ୍ୟ କରୁ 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 କ'ଣ ହେଇଛି? ତାକୁ ସେଇ ଅଞ୍ଚଳ, ସେଇ ସହର, ସେଇ ଲାଳସା, ସାଂସାରିକତା ପୁନର୍ବାର ତା ମୁଣ୍ଡରେ ତାକୁ ପଶିଲା। ପୁନର୍ବାର ସେ ପଛକୁ ନେଲେ। ସେ କ'ଣ ହେଲେ? ସାଧୁ ପାଉଲ କହନ୍ତି, ଦିମା ଏଇ ସଂସାରକୁ ଭଲ ପାଇକି ପ୍ରେମ କରି କ'ଣ କରିଅଛି? ମୋତେ ପରିତ୍ୟାଗ କରିଅଛି। ଅର୍ଥାତ୍ ଦିମା ସାଧୁ ପାଉଲଙ୍କ ସହିତ ଦୌଡ଼ୁଥିଲେ, ଦୌଡ଼ୁଥିଲେ, ଦୌଡ଼ୁଥିଲେ। ସେ କୁଆଡ଼େ ଅନାଇଲେ? ପଛକୁ ଅନାଇଲେ। ସେ ଥେସଲନିକିକୁ ଅନାଇଲେ ଆଜ୍ଞା। ଯେତେବେଳେ ସିଆଡ଼େ ଅନାଇଲେ, ସେତେବେଳେ କ'ଣ ହେଲେ? ବିନାଶ। ତାଙ୍କ ଜୀବନରେ ପରିତ୍ରାଣ ନାହିଁ, ସେ ନଷ୍ଟ ହେଇଗଲେ ଆଜ୍ଞା। ସେ ଆଗକୁ ଦୌଡ଼ିବାର ଥିଲା, ସେ ଆଗକୁ ଦୌଡ଼ିଲେ ନାହିଁ। ଇସ୍ରାଏଲ ଲୋକମାନେ ମଧ୍ୟ କୋଉଠୁ ବାହାରିଥିଲେ? ଇସ୍ରାଏଲ ଲୋକମାନେ ବାହାରିଥିଲେ, କୋଉଠୁ ବାହାରିଥିଲେ? ସେମାନେ ମିଶରରୁ ବାହାରିଲେ। ବାଇବେଲ କୁହେ ପାପ ରୂପ ଦାସ, ପାପର ଦାସ, ପାପରୁ ଦାସରୁ ବାହାରିବାର ଅଛି। Hallelujah, hallelujah. ପାପର ଦାସ, ମିଶର ଲୋକମାନେ ତାଙ୍କୁ କବ୍ଜା କରି ରଖିଥିଲେ, ଚାକର ଚାକରାଣୀ ବନେଇକି ରଖିଥିଲେ ମିଶର ଲୋକମାନେ। ମିଶର ଲୋକମାନଙ୍କର ଦାସ ଦାସୀ ଥିଲେ କିଏ? ଏବ୍ରୀୟ ଲୋକମାନେ, ଇସ୍ରାଏଲ ଲୋକମାନେ। ସେମାନଙ୍କୁ ସେ ତାଙ୍କଠୁ ବାହାର କରାହେଲା। ବାହାର କଲା ପରେ କ'ଣ ହେଇଛି? ଆଉ ଆଜ୍ଞା ଟିକେ ପଢ଼ନ୍ତୁ ସାର୍, ଯାତ୍ରା 16ର 3। ସେମାନେ ଯାଉଛନ୍ତି, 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 ଯାତ୍ରା କରୁଛନ୍ତି, କିଣାନ ଦେଶକୁ ଯାତ୍ରା କରୁଛନ୍ତି, ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ଯାତ୍ରା କରୁଛନ୍ତି। ଯାତ୍ରା କରିବା ସମୟରେ ସେମାନେ ଯେଉଁ ପ୍ରକାର ବନ୍ଧନରୁ ସେମାନେ ବାହାରିଲେ, ଅନେକ ପ୍ରକାର କଷ୍ଟ, ଅନେକ ପ୍ରକାର ବନ୍ଧନରୁ ସେମାନେ ମିଶର ଦେଶରୁ ଯେଉଁମାନେ ବାହାରିଲେ, ବାହାରିକି ଯାଉ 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 କ'ଣ ହେଇଛି? ଏମାନଙ୍କ ମୁଣ୍ଡରେ ପଡ଼ୁଛି କୋଉଟା? ପୁନର୍ବାର ସେ ମିଶର କଥା ପଡ଼ୁଛି। ସାର୍, ପଢ଼ନ୍ତୁ ଟିକେ।
ପୁଣି ଇସ୍ରାଏଲ ସନ୍ତାନଗଣ ସେମାନଙ୍କୁ କହିଲେ, ହାୟ ହାୟ, ଆମ୍ଭେମାନେ ଯେତେବେଳେ ମାଂସହାଣ୍ଡି ପାଖରେ
ପୁଣି ଇସ୍ରାଏଲ ସନ୍ତାନଗଣ ସେମାନଙ୍କୁ କହିଲେ, ହାୟ ହାୟ, ଆମେମାନେ ଯେତେବେଳେ ମାଂସ ହାଣ୍ଡି ପାଖରେ ବସି ମାଂସ ଖାଉଥିଲୁ,
ବସି ତୃପ୍ତି ପର୍ଯ୍ୟନ୍ତ ଅନ୍ନ ଭୋଜନ
ତୃପ୍ତି ପର୍ଯ୍ୟନ୍ତ ଅନ୍ନ ଭୋଜନ କରୁଥିଲୁ,
ସେତେବେଳେ ଯେବେ ଆମ୍ଭେମାନେ ମିଶର ଦେଶରେ ସଦାପ୍ରଭୁଙ୍କ ହସ୍ତରେ ମରିଥାନ୍ତୁ,
ତାହେଲେ ଭଲ ହେଇଥାନ୍ତା ବୋଲି କହୁଛନ୍ତି। ଦେଖନ୍ତୁ, ସେମାନଙ୍କୁ କୋଉଠୁ ବାହାର କରାହେଲା? ମିଶରରୁ। କ'ଣ କୁହାଗଲା? ସେମାନଙ୍କୁ କ୍ରନ୍ଦନ ପ୍ରଭୁ ଶୁଣିଲେ, ମୋଶାଙ୍କୁ ପଠାଇଲେ, ମିଶରରୁ ବାହାର କଲେ। ସେମାନେ କୁହାଗଲା କି ତୁମେ କିଣାନ ଦେଶକୁ ଗଲାବେଳେ ଖାଲି ମିଶର ଭାବି ଭାବି ଯିବ ବୋଲି କୁହାଗଲା କି? ନାଇଁ। ତୁମେ କୁଆଡ଼େ ଯିବ? ତୁମେ କିଣାନକୁ ଯିବ। କିଣାନକୁ ଅଭିମୁଖେ, ତାକୁ ଲକ୍ଷ୍ୟ କରି ତୁମେ ଯିବାର ଅଛି। ସେମାନେ ଯାଉଛନ୍ତି କୁଆଡ଼େ? କିଣାନକୁ, ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ଯାଉଛନ୍ତି, ପ୍ରମିସ୍ ଲ୍ୟାଣ୍ଡକୁ ଯାଉଛନ୍ତି, ଶପଥ କରିଥିବା ପରମେଶ୍ୱର ଦେଇଥିବା ସେଇ ସ୍ଥାନକୁ ସେମାନେ ଯାଉଛନ୍ତି। ଦୌଡ଼ୁ ଦୌଡ଼ୁ ଯାଉ ଯାଉ କ'ଣ ହେଉଛି? ମାନେ ମିଶରରୁ ବାହାରିଲେ ସତ, କିନ୍ତୁ ଅଧା ବାଟରେ ଏମାନଙ୍କୁ ମିଶରର ଚିନ୍ତା ଘାରିଲା। ପୁନର୍ବାର ମିଶରର ସେ ହାଣ୍ଡି ଆଙ୍କୁ ଆକ୍ରମଣ କଲା, ମିଶରର ମାଂସ ଆଙ୍କୁ ଆକ୍ରମଣ କଲା, ମିଶରର ଏନ୍ଜୟ, ମିଶରର ଉପଭୋଗ ୟାଙ୍କୁ ପୁନର୍ବାର ତାଙ୍କ ମସ୍ତକରେ ପଡ଼ୁଛି। ଯେତେବେଳେ ସେ ପୁନର୍ବାର ସେ ଚିନ୍ତା କରୁଛନ୍ତି, ଏମାନଙ୍କ ମଧ୍ୟରେ କିଏ କିଣାନ ଦେଶକୁ ପହଞ୍ଚିଲେ? ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ କେତେ ଲୋକ ପହଞ୍ଚିଲେ କୁହନ୍ତୁ? ସମସ୍ତେ ସେ ମାଂସ ହାଣ୍ଡି କଥା ଚିନ୍ତା କଲା ଲୋକ ପହଞ୍ଚିଲେ କି? ରସୁଣ ପିଆଜ ଚିନ୍ତା କଲା ଲୋକ ପହଞ୍ଚିଲେ କି? ଏନ୍ଜୟମେଣ୍ଟ ଚିନ୍ତା କଲା ଲୋକ ପହଞ୍ଚିଲେ କି? ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟ ଚିନ୍ତା କଲେ, ସେମାନେ ପହଞ୍ଚିଲେ, କାଲେବ ଏବଂ ଯିହୋଶୂୟ। Hallelujah, hallelujah. ଆମେ ମିଶରରୁ ବାହାରିବାର ଅଛି ଆଜ୍ଞା, ପାପ ବନ୍ଧନରୁ ବାହାରିବାର ଅଛି। ବାଇବେଲ କୁହେ, ବାହାରିବା ପରେ ଅଧା ବାଟରୁ ଆହା, କେତେ ବଢ଼ିଆ ଥିଲା ମୋ ସମୟ, ମୋର ଦିନଟା କେଉଁଠି କେଉଁଠି ଥିଲା ବେଳକୁ ଭଲ ଥିଲା। ନାଇଁ, କଟକରେ ରହୁଥିଲି, ଆଉ କେଉଁଠି ଥିଲୁ? ମାଡ୍ରାସରେ ଥିଲି, ଫାଇଭ୍ ଷ୍ଟାର ହୋଟେଲରେ ଥିଲି। ଆହା, କେତେ ସୁଖମୟ ସେ ସଂସାର, ପାଞ୍ଚଟା ବିଲ୍ଡିଂ ମୋ ନାଁରେ ଲେଖି ଦେଇଥିଲେ। ଆହା, ମୁଁ ଏବେ ସୂତାଘାଟିରେ ସଡ଼ୁଛି ବାକ୍ୟ ପ୍ରଚାର କରି କରି। ଯଦି ଭାବିବେ, ବିନଷ୍ଟ। Hallelujah. You have to give up. ଆପଣଙ୍କୁ ଛାଡ଼ିବାକୁ ପଡ଼ିବ, ଆପଣଙ୍କୁ ପରିତ୍ୟାଗ କରିବାକୁ ପଡ଼ିବ, ଆପଣଙ୍କୁ ଗୋଟେ ଲକ୍ଷ୍ୟ କରି ଦୌଡ଼ିବାକୁ ପଡ଼ିବ, ଯୀଶୁଙ୍କୁ। ମୁଁ ଯୀଶୁଙ୍କୁ ଲକ୍ଷ୍ୟ କରି କ'ଣ କରୁଛି? ସାଧୁ ପାଉଲ କହୁଛନ୍ତି, ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ କ'ଣ କରୁଅଛି? ଦୌଡ଼ୁଅଛି। ହାଲେଲୁୟା। ଆମେ ସମସ୍ତେ ଦୌଡ଼ୁଅଛୁ, ଆମେ ସମସ୍ତେ ଦୌଡ଼ୁଅଛୁ ଆଜ୍ଞା। ମୁଁ ଦୌଡ଼ୁଛି, ଆପଣ ଦୌଡ଼ୁଛନ୍ତି, ଆଜ୍ଞା ଦୌଡ଼ୁଛନ୍ତି। ଆଜ୍ଞା ଗେତ୍ସମନିକୁ ଦୌଡ଼ୁନାହାନ୍ତି। ମୁଁ ରାଜୁପଦର ଦେଖି ଦୌଡ଼ୁନି, ମୁଁ ମୋ ପିଲା ଛୁଆକୁ ଦେଖି ଦୌଡ଼ିନି, ମୁଁ ମୋ ସ୍ତ୍ରୀକୁ ଟିକେ ଧରିବି ବୋଲି ଦୌଡ଼ିନି, ମୋ ପିଲା ଛୁଆକୁ ଟିକେ ଖାକିବି ବୋଲି ଦୌଡ଼ିନି, ମୁଁ ଟିକେ PhD, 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 10ଟା PhD କରିବି ବୋଲି ଲାଳସାରେ ଦୌଡ଼ିନି, ମୁଁ ସଂସାରର ବିଲ୍ଡିଂ ପାଇବା ନିମନ୍ତେ ଦୌଡ଼ିନି। ମୁଁ ଅନୁଷ୍ଠାନ, ପାଞ୍ଚଟା ଅନୁଷ୍ଠାନ କରିବି, କେରଳାରୁ ସ୍ପନ୍ସର, ଆମେରିକାରୁ ସ୍ପନ୍ସର, ନାଗାଲାଣ୍ଡରୁ ସ୍ପନ୍ସର, କୋରିଆରୁ ସ୍ପନ୍ସର ଆଣିକି ମୁଁ ଛାତ ଛାତ ବିଲ୍ଡିଂ ବାଡ଼ି ବୋଲି ଦୌଡ଼ିନି। ମୁଁ ଦୌଡ଼ୁଛି ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ। Hallelujah, hallelujah. ଆପଣମାନଙ୍କୁ ମଧ୍ୟ ଦୌଡ଼ିବାର ଅଛି। ଅଧା ରାସ୍ତାରୁ ଆହା, ମୋର ବିଲ୍ଡିଂ, ମୋ ସଂସାର, ମୋ ପିଲା ଛୁଆ, ମୋର ଏତେ ସେତେ ଧନ ସମ୍ପତ୍ତି ଯଦି ଭାବିବେ, ପଛକୁ ନେବେ, ବିନଷ୍ଟ ହେବେ। ଏମାନେ ବିନଷ୍ଟ ହେଲେ, ଏମାନେ ପହଞ୍ଚି ପାରିଲେ ନାହିଁ। କିନ୍ତୁ କେତେ ଲୋକ ସମସ୍ତ ତ୍ୟାଗ କରି ଦୌଡ଼ିଲେ ଆଜ୍ଞା, ପରିତ୍ରାଣ ପ୍ରାପ୍ତ ହେଲେ। Hallelujah, hallelujah. ପଢ଼ନ୍ତୁ ଆଦି ପୁସ୍ତକ 39ର 12 ଗୋଟେ ପଢ଼ନ୍ତୁ ଆଜ୍ଞା। ସମସ୍ତେ ତ ଦୌଡ଼ୁଛନ୍ତି ଆଜ୍ଞା, ଦୌଡ଼ିବାର ତରିକା ଟିକେ ଅଲଗା ହେବାର ଅଛି। ଆମମାନଙ୍କୁ ଅନେକ ସାଂସାରିକତା ଧରିଛି, ଦୌଡ଼ିବାର ଅଛି। ହଁ।
ତେଣୁ ସେ ଯୋସେଫଙ୍କର ବସ୍ତ୍ର ଧରି
ତେଣୁ ସେ ଯୋସେଫଙ୍କର ବସ୍ତ୍ର ଧରି। କିଏ ଆଜ୍ଞା ସେ ଅପ୍ସରୀ? କେଉଁ ଅପ୍ସରୀ ସିଏ? କିଏ ସେ ସୁନ୍ଦରୀ ଆଜ୍ଞା? କାହାର ସ୍ତ୍ରୀ? ପୋଟିଫରର ସ୍ତ୍ରୀ ତ। ହଁ, ପୋଟିଫର କିଏ ଥିଲେ ଆଜ୍ଞା? କମାଣ୍ଡର। କମାଣ୍ଡର କ'ଣ ସାଧାରଣ ଝିଅକୁ ବାହାଇଥିବେ ନା କ'ଣ? ହଁ, ବାଛି ବାଛି ସୁନ୍ଦରୀକୁ ବାହାଇଥିବେ ସେ, ନାଇଁ କି? ବାଛି ବାଛି ସୁନ୍ଦରୀକୁ ବାହାଇଥିବେ। ସେ ସୁନ୍ଦରୀ କେତେ ସୁନ୍ଦରୀ ହେଇନଥିବ। ସେ କାହାର ବସ୍ତ୍ର ଧରିଲା?
ଯୋସେଫଙ୍କର ବସ୍ତ୍ର ଧରିଲା। ଯୋସେଫଙ୍କୁ ଦିନେ କହିଲା, ତୁମ୍ଭେ ମୋ ସାଙ୍ଗରେ ଶୟନ କର। ଯୋସେଫ କହିଲେ, ନାଇଁ, ହେଇପାରିବ ନାହିଁ। ଆଉ ଦିନେ କହିଲା, Joseph, you are so handsome ବୋଲି କହିଲା, ତୁମେ ବହୁତ ସୁନ୍ଦର ଅଛ, ତୁମ ସୁନ୍ଦରରେ ମୁଁ ଫସିଗଲି। ଯୋସେଫ କହିଲେ, ନାଇଁ, ହେବ ନାହିଁ। ଦିନେ ଏମିତି ସମୟ ହେଲା, ଯୋସେଫଙ୍କ ଘରେ, ସରି, ଏ ପୋଟିଫର ଘରେ କେହି ନାହାନ୍ତି। କିଏ କିଏ ଅଛନ୍ତି? ଯୋସେଫ ଅଛନ୍ତି ଏବଂ ଏକମାତ୍ର ସୁନ୍ଦରୀ ପୋଟିଫର ସ୍ତ୍ରୀ। ଏମାନେ ଦୁଇ ଜଣ ଅଛନ୍ତି। ସେ ସମୟରେ କ'ଣ କରୁଛି ସେ ପୋଟିଫର ସ୍ତ୍ରୀ? ତାଙ୍କର ବସ୍ତ୍ର ଧରିଲା। ପଢ଼ନ୍ତୁ ଭାଇ, ତାଙ୍କର ବସ୍ତ୍ର ଧରିଲା। ବସ୍ତ୍ର ଧରି କ'ଣ କହୁଛି?
ମୋ ସଙ୍ଗେ ଶୟନ କର।
ମୋ ସଙ୍ଗେ ଶୟନ କର।
କର ବୋଲି ଟଣାଟଣି କଲା।
ଟଣାଟଣି କଲା ତାକୁ।
ମାତ୍ର ଯୋସେଫ ତାହା ହସ୍ତରେ ଆପଣା ବସ୍ତ୍ର ଛାଡ଼ି
ମାତ୍ର ଯୋସେଫ ତାହା ହସ୍ତରେ ତାର ବସ୍ତ୍ର ଛାଡ଼ି
ବାହାରକୁ ପଳାଇଗଲେ।
ହାଲେଲୁୟା। କୁଆଡ଼େ ଗଲେ? କୁଆଡ଼େ ଗଲେ? ତାର ଘର ଛାଡ଼ି, ତାର ସୁନ୍ଦର ବେଡରୁମ୍ ଛାଡ଼ି, ସେଇ ଏନ୍ଜୟମେଣ୍ଟ ଉପଭୋଗକୁ ଛାଡ଼ି କୁଆଡ଼େ ଗଲେ? ବାହାରକୁ। କ'ଣ କଲେ? ପଳାଇ ଗଲେ। Hallelujah, hallelujah. ପଳାଇବାର ଅଛି ଆଜ୍ଞା ଆମକୁ ଆଜି ବି। ଆଜି ବି ସେଇ ବେଡ୍, ଆଜି ବି ସେଇ ସଂସାର, ଆଜି ବି ସେଇ ଉପଭୋଗ, ଆଜି ବି ସେଇ ଲାଳସା, ଆଜି ବି ସଂସାର ଆମକୁ ଜାବୁଡ଼ି ଧରିବାର ମଧ୍ୟ ଚେଷ୍ଟା କରୁଛି। ଟିକେ ରୁହ, ବିୟର କାଚେ ପିଇକି ଯ, ଆରେ ଟିକେ ଟିକେ ରୁହ, ଏନ୍ଜୟ କରିକି ଯ, ଆରେ ଟିକେ ରୁହ, ମୋ ସାଙ୍ଗେ ଟିକେ ଉପଭୋଗ କରିକି ଯ ବୋଲି ଏ ସଂସାର କୁହେ ଆଜ୍ଞା। ଯୋସେଫଙ୍କ ପରି କ'ଣ କରିବାର ଅଛି? ଯାହା ଧରିଛୁ ନେଇଯା, ମୋତେ ଛାଡ଼ିଦେ। Hallelujah, hallelujah. ତାହାଙ୍କର ବସ୍ତ୍ର ଧରିଲା ଅର୍ଥ କ'ଣ? ଆପଣ ସମ୍ପତ୍ତି ନେଇଯାଅ ସଂସାର। ତାର କି ସମ୍ପତ୍ତି ଥିଲା ସାର୍ କୁହନ୍ତୁ? ତାର କି ସମ୍ପତ୍ତି ଥିଲା କି ଆଉ? ବସ୍ତ୍ର ବୋଲି ପ୍ୟାଣ୍ଟ ସାର୍ଟ ଗୁଡ଼ାଏ, ପ୍ୟାଣ୍ଟ ସାର୍ଟ ଏକା ଦୁଇ ହଳ ଥିଲା। ସେ ଗୋଟେ ହଳ ଆଉ ପୁଣି କିଏ ନେଇଗଲା? ପୋଟିଫର ସ୍ତ୍ରୀ। ଆଉ ଫେରେଇ ଦେବ କି? ତୁମେ ସୁନା ପିଲାଟା, ଏଇଟା ମୁଁ ତୁମଠୁ ନେଇଥିଲି ନା, ଏଇଟା ପିନ୍ଧ ବୋଲିକି ବାଇଗଣ ଡ୍ରେସ୍ ପିନ୍ଧିକି ତାକୁ ଦେଇଦେବ ସେଟା? ନାହିଁ। ଏ ସଂସାରକୁ ଆପଣ ସମ୍ପତ୍ତି ଦେଇଦିଅନ୍ତୁ, ନେଇଯା ଏଇଟା। ଏ ସଂସାରକୁ ଆପଣଙ୍କର ଲାଳସା ଦେଇଦିଅନ୍ତୁ, ନେଇଯା ଏଇଟା। ଏ ସଂସାରକୁ ଆପଣଙ୍କର ଘର, ବାଡ଼ି, ଦ୍ୱାର, ସୁନା ଗହଣା, ସମସ୍ତ ବିଷୟ, ଚିନ୍ତା ଭାରାକ୍ରାନ୍ତ ଅନେକ ଲାଳସା ପକାଇ ଦିଅନ୍ତୁ, ନେଇଯା ଏଇଟା, ମତେ ଛାଡ଼, ମୁଁ ଦୌଡ଼ିବି। କୁଆଡ଼େ? ବାହାରକୁ, ପରମେଶ୍ୱରଙ୍କ ନିକଟ ଦୌଡ଼ିବି। ହାଲେଲୁୟା। କାରଣ ମତେ ତୁ ଜବ୍ତ କରି ରଖିପାରିବୁ ନାହିଁ। I want to flee. Hallelujah. ମତେ ଦୌଡ଼ିବାର ଅଛି କୁଆଡ଼େ? ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ। Hallelujah, hallelujah. ସେ ଦୌଡ଼ିଲେ ଆଜ୍ଞା। ସେ କ'ଣ ହେଲେ? ସେଦିନ ଯଦି ଦୌଡ଼ି ନଥାନ୍ତେ, ତାର ଅବସ୍ଥା କ'ଣ ହେଇଥାନ୍ତା? ପରଦିନ ପରଦିନ 2 ଦିନ, 3 ଦିନ, 4 ଦିନ ଖେଳ କରିଥାନ୍ତା, 10 ଦିନରେ ଧରା ପଡ଼ିଥାନ୍ତା, ତାକୁ ନେଇକି ଶୂଳିରେ ଟଙ୍ଗା ହେଇଥାନ୍ତା। କିନ୍ତୁ ସେ ଦୌଡ଼ିଲେ। ଦୌଡ଼ିଲା ପରେ କ'ଣ ଅଛି? ପଦୋନ୍ନତି ହେଉଛି। Hallelujah, hallelujah. ଆମ୍ଭେମାନେ ମଧ୍ୟ ସଂସାରକୁ ତ୍ୟାଗ କରି ଦୌଡ଼ିବାର ଅଛି। ଆମମାନଙ୍କୁ ମଧ୍ୟ ପ୍ରଭୁ ଉଠାଇବେ ଆଜ୍ଞା। ଖତ ରାଶିରୁ ସେ ଉଠାନ୍ତି ଆଜ୍ଞା, ସେ ଆମମାନଙ୍କୁ ଉଠାଇବେ। ଆଉ କ'ଣ ହୋଇଛି? ଯୋହନ କହୁଛନ୍ତି ଲୂକ ଲିଖିତ ସୁସମାଚାରରେ କ'ଣ କହୁଛନ୍ତି 3ରେ 7ରେ? ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ, ବାପ୍ତିସ୍ମ ନିଅ ବୋଲିକି କିଏ ପାଟି କରୁଛି ଆଜ୍ଞା? ଯୋହନ। ପଢ଼ନ୍ତୁ ଯେ ସେତେବେଳକୁ ଫାରୁସୀମାନେ, ଶାସ୍ତ୍ରୀମାନେ, ସାଦୁକୀମାନେ ଯେତେବେଳେ ଶୁଣିଲେ, ସାଦୁକୀମାନେ ତ ସହଜରେ ଶୁଣିବେ ନାହିଁ। ସାଦୁକୀମାନଙ୍କର ଡିଫରେଣ୍ଟ ଲଜିକ୍, ଡିଫରେଣ୍ଟ ତାଙ୍କର ଡକ୍ଟ୍ରିନ୍ ସବୁ ଥିଲା। କିନ୍ତୁ ଫାରୁସୀମାନେ ଶୁଣିଲେ। ଫାରୁସୀମାନେ ଶୁଣିଲା ପରେ ତାଙ୍କ ପଛରେ ପଛରେ ଦୌଡ଼ୁଛନ୍ତି ଆଜ୍ଞା, ଦୌଡ଼ୁଛନ୍ତି। ତାପରେ ଯେତେବେଳେ ଯୋହନ ଦେଖିଲେ, କ'ଣ କହିଲେ ଆଜ୍ଞା ଯୋହନ? ଯୋହନ ଗୋଟେ କଥା କହିଲେ, ପଢ଼ନ୍ତୁ ସାର୍। ହଁ।
ଅତଏବ ସେ ତାଙ୍କ ଦ୍ୱାରା ବାପ୍ତିଜିତ ହେବା ନିମନ୍ତେ ବାହାରି ଆସୁଥିବା ଲୋକସମୂହକୁ କହିଲେ, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମ୍ଭମାନଙ୍କୁ ଚେତନା ଦେଲା?
ଅତଏବ ରେ କାଳ ସର୍ପର ବଂଶ, ଆଗାମୀ କ୍ରୋଧରୁ କ'ଣ ପଳାୟନ କରିବା ନିମନ୍ତେ କିଏ ତୁମକୁ ଚେତନା ଦେଲା? ଆଜ୍ଞା, ଯେଉଁମାନେ ଆଗାମୀ କ୍ରୋଧରେ ଅଛନ୍ତି, ସେମାନେ କାଳ ସର୍ପର ବଂଶ। କାଳ ସର୍ପର ବଂଶ ସେମାନେ ସେଠି ଅଛନ୍ତି। ଯେଉଁମାନେ ବାହାରିଲେ, ବାପ୍ତିଜିତ ନେଲେ, ବାପ୍ତିଜିତ ହେଲେ। ବାପ୍ତିଜିତ ଅର୍ଥ କ'ଣ? ପରମେଶ୍ୱରଙ୍କ ହାତରେ ନିଜକୁ ସମର୍ପଣ କରିବା, ସେଦିନରୁ ସାକ୍ଷୀ ହେବା, ଜଳରେ ଡୁବିବା, ପରମେଶ୍ୱରଙ୍କ ନିମନ୍ତେ ବଞ୍ଚିବା। ସେଦିନରୁ କ'ଣ ହେବେ? ଏ ଆମ୍ଭର ପ୍ରିୟ ପୁତ୍ର। Hallelujah, hallelujah. ବାପ୍ତିଜିତ ଯେଉଁମାନେ ନିଅନ୍ତି, ମନ ପରିବର୍ତ୍ତନ ଯେଉଁମାନେ କରନ୍ତି, କାଳ ଈଶ୍ୱରଙ୍କର କ୍ରୋଧରୁ ସେମାନେ ପଳେଇ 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 ଯାଆନ୍ତି। ସେମାନଙ୍କ ଈଶ୍ୱରଙ୍କ ସନ୍ତାନ ଅଟନ୍ତି ଆଜ୍ଞା। ଏ ପର୍ଯ୍ୟନ୍ତ ଯେଉଁମାନେ ପଳେଇବା ଶିଖିନାହାନ୍ତି, ସେମାନେ they are the generation of vipers. ଯେଉଁମାନେ ପଳେଇ ନାହାନ୍ତି, ଯେଉଁମାନେ ସେଇ ମନ୍ଦତାରେ ଅଛନ୍ତି ଏ ପର୍ଯ୍ୟନ୍ତ, ଯେଉଁମାନେ ଈଶ୍ୱରଙ୍କ କ୍ରୋଧରେ ଏ ପର୍ଯ୍ୟନ୍ତ ଅଛନ୍ତି, ପଳେଇବା ଶିଖିନାହାନ୍ତି, ସେମାନେ କ'ଣ ଆଜ୍ଞା? କାଳ ସର୍ପର ବଂଶ। ପଳେଇବାର ଅଛି। ସେମାନେ ଡୁବଣ ନେଲା ପରେ ସେମାନେ କାଳ ସର୍ପର ବଂଶ ବୋଲି କହିଲେ କି ତାଙ୍କୁ? ଡୁବଣ ନେଲା ପରେ ତୁମେ କାଳ ସର୍ପର ବଂଶ ବୋଲି କହିଲେ କି? ଯେହେତୁ ସେମାନେ ଈଶ୍ୱରଙ୍କ କ୍ରୋଧରେ ଥିଲେ, ସେମାନଙ୍କୁ ଯେଉଁମାନେ ଈଶ୍ୱରଙ୍କ କ୍ରୋଧରେ ଥିଲେ, ସେମାନଙ୍କୁ କୁହାଯାଉଛି କାଳ ସର୍ପର ବଂଶ। ଏବଂ ଗୋଟେ କଥା କୁହାଯାଏ, ତୁମେ ମନେ ମନେ ଅବ୍ରାହ୍ମଙ୍କର ସନ୍ତାନ କହିବା ନିମନ୍ତେ କ'ଣ କର ନାହିଁ? ଭାବ ନାହିଁ। ଅର୍ଥାତ୍ ଗୋଟେ କଥା ମନେ ରଖନ୍ତୁ, Christian, you are Christian, I am Christian, my family Christian, your family Christian, my generation Christian, your generation, my ancestor was Christian, your ancestor also was Christian. ଚାଲିଛି ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ। ମନେ ମନେ କ'ଣ? ମୁଁ ଈଶ୍ୱରଙ୍କର ସନ୍ତାନ। କ'ଣ କହୁଛି ଆଜ୍ଞା? ମନେ ମନେ କ'ଣ ସାର୍ ସେଇଟା? ମନେ ମନେ ମୁଁ ହେଲେ ପ୍ରଭୁଙ୍କର ସନ୍ତାନ ନାହିଁ କି? ଗିର୍ଜା ଯାଉଛି, ପ୍ରାର୍ଥନା କରୁଛି, ଉପବାସ କରୁଛି, ନାଚୁଛି, ଡେଉଁଛି, ଏତେ ଭଲ ବାକ୍ୟ କହୁଛି, ମୁଁ ମଧ୍ୟ ଈଶ୍ୱରଙ୍କର ସନ୍ତାନ ବୋଲିକି ମନେ ମନେ କହୁଛ। ଅବ୍ରାହ୍ମଙ୍କର ସନ୍ତାନ ଅର୍ଥାତ୍ ପରମେଶ୍ୱରଙ୍କର ଲୋକ, ପରମେଶ୍ୱରଙ୍କ ସନ୍ତାନ ମନେ ମନେ କହୁଛ। କିନ୍ତୁ ଯେଉଁମାନେ ପଳାଇ ନାହାନ୍ତି, ସେମାନେ the then generation of vipers. ଯେଉଁମାନେ ପଳେଇବା ଶିଖିନାହାନ୍ତି, ଯେଉଁମାନେ ମନ୍ଦତାରୁ ପଳେଇବା ଶିଖିନାହାନ୍ତି, ସେମାନେ ମନେ ମନେ କୁହନ୍ତି ପୁଣି ଅବ୍ରାହ୍ମଙ୍କର ସନ୍ତାନ, କିନ୍ତୁ ପ୍ରକୃତରେ reality they belong to generation of vipers. ସେମାନେ କାଳସର୍ପର ବଂଶ ଅଟନ୍ତି। ତେଣୁକରି କୁହାଯାଏ ପଳେଇବା ଦରକାର ଅଛି। ହାଲେଲୁୟା। ଯେତେବେଳେ ବାପ୍ତିଜିତ ହେଲେ ଯୀଶୁ, ଯେତେବେଳେ ବାପ୍ତିସ୍ମ ନେଲେ, ସେତେବେଳେ କ'ଣ କୁହାଯାଉଛି? ଏ ଆମ୍ଭର ପ୍ରିୟ ପୁତ୍ର। ଅର୍ଥାତ୍ ଯେଉଁମାନେ ବାପ୍ତିଜିତ ହୁଅନ୍ତି, ଯେଉଁମାନେ ସ୍ୱୀକାର କରନ୍ତି, ଯେଉଁମାନେ ଦୌଡ଼ିକି ଆସନ୍ତି, ଈଶ୍ୱରଙ୍କଠାରେ ପହଞ୍ଚନ୍ତି, ସେମାନେ ତାଙ୍କର ସନ୍ତାନମାନେ। Hallelujah, hallelujah. ସେଇଦିନ ଲୋଟଙ୍କୁ କୁହାଗଲା, ତୁମେ ପଳାଅ, ତୁମେ ପଳାଅ। ଯେଉଁମାନେ ପଳେଇଲେ ବଞ୍ଚିଲେ, ଯେଉଁମାନେ ପଳେଇଲେ ନାହିଁ ବଞ୍ଚିଲେ ନାହିଁ। ଗୋଟେ ପଢ଼ନ୍ତୁ ସାର୍, ଆଦି ପୁସ୍ତକ 19 ପର୍ବର 27 ପଢ଼ନ୍ତୁ, ସରି 17, 26, 26 ପଢ଼ନ୍ତୁ। ତାଙ୍କର ଜ୍ୱାଇଁମାନଙ୍କୁ କହିଲେ, ଦେଖ, କାଲିକି ସକାଳ ସୁଦ୍ଧା ଯଦି ଏ ସ୍ଥାନ ନ ଛାଡ଼ିବ, ବିନାଶ ହେବ। ତୁମର କିଏ କିଏ ଲୋକ ଅଛନ୍ତି କୁହ। ତୁମର କନ୍ୟା, ତୁମର ସ୍ତ୍ରୀ, ତୁମର ପିଲାମାନେ, ତୁମର ଜ୍ୱାଇଁମାନେ କିଏ କିଏ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ କୁହ ଓ ସମସ୍ତେ ପଳାନ୍ତୁ। କେହି ପଳେଇବାର, କେହି ବଞ୍ଚିବାର ଯୋଗ୍ୟତା ନଥିଲା ଆଜ୍ଞା। କେବଳ ଧାର୍ମିକ ଜଣେ ଥିଲେ, ଲୋଟ। ଲୋଟଙ୍କ ଧାର୍ମିକ ସକାଶେ ତାଙ୍କ ସ୍ତ୍ରୀ ବଞ୍ଚିବାକୁ ଯାଉଅଛି। ଲୋଟଙ୍କ ଧାର୍ମିକ ଥିବା ସକାଶେ ତାଙ୍କ ଜ୍ୱାଇଁମାନେ ବଞ୍ଚିବା ନିମନ୍ତେ ଯାଉଛନ୍ତି। ଲୋଟଙ୍କ ଧାର୍ମିକତା ଥିବା ସକାଶେ ତାଙ୍କର ଝିଅମାନେ ବଞ୍ଚିବାକୁ ଯାଉଅଛନ୍ତି। ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ କୁହ, ତୁମେ ପଳାଅ। ସେତେବେଳକୁ ଲୋଟ କ'ଣ କରିଗଲେ? ତାଙ୍କ ଜ୍ୱାଇଁମାନଙ୍କ ନିକଟକୁ ଯାଇ କହିଲେ କ'ଣ ଆଜ୍ଞା? ପଢ଼ନ୍ତୁ ଟିକେ।
ତହୁଁ ଲୋଟ ବାହାରକୁ ଯାଇ
ତହୁଁ ଲୋଟ ବାହାରକୁ ଯାଇ
ଆପଣା କନ୍ୟାମାନଙ୍କ ସହିତ
ଆପଣା କନ୍ୟାମାନଙ୍କ ସହିତ
ବିବାହ କରିବାକୁ ଉଦ୍ୟତ ଜ୍ୱାଇଁମାନଙ୍କୁ କହିଲା,
ହଁ, ତାଙ୍କ ଝିଅମାନଙ୍କୁ ବାହା ହେବା ପାଇଁ ଯେଉଁମାନେ ରେଡି ହେଇକି ଥିଲେ, ସେମାନଙ୍କୁ କହିଲେ,
ଉଠ, ଏଠାରୁ ବାହାର ହୁଅ।
ଉଠ, ଏଠାରୁ କ'ଣ ହୁଅ? ବାହାର ହୁଅ। ଉଠ, ଏଠାରୁ ବାହାର ହୁଅ। ସଦାପ୍ରଭୁ ଏଇ ନଗରକୁ କ'ଣ କରିବେ?
ଉଚ୍ଛିନ୍ନ କରିବେ।
ଉଚ୍ଛିନ୍ନ କରିବେ, ବିନାଶ କରିବେ।
ମାତ୍ର ଜ୍ୱାଇଁମାନେ ତାହାକୁ ପରିହାସକ
ମାତ୍ର ଜ୍ୱାଇଁମାନେ କ'ଣ ପରି ଭାବିଲେ? ପରିହାସକ ପରି ମଣିଲେ। ଜୋକିଂ। ଏବେ ଯେ ବାକ୍ୟ କହୁଛି, ହଁ, ବଢ଼ିଆ ଆକ୍ଟିଂ ବଢ଼ିଆ ହେଉଛି, ମୋତେ ଡେଇଁଲା ବଢ଼ିଆ ଲୋ ଷ୍ଟେଜ୍ରେ, ଷ୍ଟେଜ୍ ସବୁ ଦୁଲ ଦୁଲ ହେଇଗଲା ବୋଲି କେତେ ଭଲ ନାହିଁ କି? କ'ଣ ହେଉଛି ଏଟା? କି ଆକ୍ଟିଂ କଲା ଲୋ, ପୁରା ସେଇ ଜୋକର ଭଳିଆ କଲା। ଆଜ୍ଞା, ଈଶ୍ୱରଙ୍କର ବାକ୍ୟ ଆଜି ଲୋକମାନଙ୍କ ଆଗରେ କ'ଣ ହେଉଛି ଜାଣିଛନ୍ତି? ଜୋକିଂ, ଜୋକର ଭଳିଆ ହେଇଛି। ସେଇଦିନ ଲୋଟଙ୍କ କଥା ତାଙ୍କ ଜୁଇମାନଙ୍କ ଆଗରେ ଜୋକିଂ ଭଳିଆ ଲାଗିଲା। ସେମାନେ ଉଠିଲେ କି ନାହିଁ? ସେମାନେ ପଳାଇଲେ କି ନାହିଁ? ସେମାନେ ଲୋଟଙ୍କ କଥା ଶୁଣିଲେ କି ନାହିଁ? ସେମାନେ ସଦୋମରୁ ବାହାରିଲେ କି ନାହିଁ? ସେମାନେ ସେଠୁ ଉଠିଲେ କି ନାହିଁ? କାହା କଥା ଶୁଣିଲେ କି ନାହିଁ? ସେମାନେ କାହା କାହା କଥା କହିଲେ? ନିଜ ନିଜ କଥା କହିଲେ। ନିଜେ ଏକା ଭୁଷ ପଣ୍ଡିତ, ଆର୍ କିଏ ନାହିଁ। କ'ଣ ହେଲେ? ସକାଳେ ପାଇଲା ବେଳକୁ ନାଶ, ପାଉଁଶ ହେଲେ ସେମାନେ। ପରମେଶ୍ୱରଙ୍କ ବାକ୍ୟ କୁହେ, ଉଠ ଏବଂ ପଳାଅ। ହାଲେଲୁୟା। ପରମେଶ୍ୱରଙ୍କ ବାକ୍ୟ କୁହେ, ସଂସାରକୁ ପରିତ୍ୟାଗ କରି ପଳାଅ। ସଂସାର ଅର୍ଥକୁ ଆମେ ଜୀବନକୁ ଛାଡ଼ି ପଳେଇବା ନାହିଁ। ଆମେ ସଂସାର ଲାଳସା ମନ୍ଦତାରୁ ଦୂର ହେବା, ପବିତ୍ର ଜୀବନ କାଟିବା, ଈଶ୍ୱରଙ୍କର ସ୍ୱର୍ଗୀୟ ଆଭରଣ ପଣ ପାଇବା ନିମନ୍ତେ ଦୌଡ଼ିବା। ଯଦି ଦୌଡ଼ିବା, ତାହେଲେ ଆମେ ବଞ୍ଚିବା। କୁଆଡ଼େ ଦୌଡ଼ିବା? ପରମେଶ୍ୱର ବଢ଼ିଆ କଥା କହିଅଛନ୍ତି। କୁଆଡ଼େ ଦେବ? ପର୍ବତକୁ ପଳାଅ।
ପଳାଅ। ପର୍ବତକୁ ପଳାଇଲେ ତୁମେ ବଞ୍ଚିବ। କୁଆଡ଼େ ପଳାଇବ? ପର୍ବତକୁ ପଳାଅ। ପର୍ବତକୁ ପଳାଇଲେ ତୁମେ ବଞ୍ଚିବ। ଯଦି ପର୍ବତକୁ ଯେଉଁ ପର୍ଯ୍ୟନ୍ତ ପହଞ୍ଚି ନାହ, ତୁମର ବିନାଶ ଅଛି। ଆମେ ଆଜି ପର୍ବତକୁ ପହଞ୍ଚିବାର ଅଛି। ଶେଷ କାଳରେ ଆମେମାନେ ଆସି ପହଞ୍ଚିଛୁ। ମନୁଷ୍ୟ ପୁତ୍ରଙ୍କର ଆଗମନର ଶେଷ ଦିନମାନଙ୍କରେ ଏ ପ୍ରକାର ଘଟିବ। ପୁନର୍ବାର ଲୋଟଙ୍କ ସମୟ, ନୋହଙ୍କ ସମୟ ପରି ହେବ। ସେଇ ସମୟରେ ଆମେମାନେ ସେ ଲୋଟଙ୍କ ପରି ପର୍ବତକୁ ପଳାଇବାର ଅଛି। ପର୍ବତ କିଏ, କୋଉଠି ଅଛି, ଆମେ ଟିକେ ଦେଖିବା। ଯୋଏଲ 3ର 17 ଗୋଟେ ପଢ଼ନ୍ତୁ ସାର୍। ହାଲେଲୁୟା। ଯୋଏଲ 3ର 17 ଟିକେ ପଢ଼ନ୍ତୁ। ପାଇଲେ କି ସାର୍? ଜଣେ କାଢ଼ନ୍ତୁ। ପ୍ରକାଶିତ ପୁସ୍ତକ 14 ପର୍ବର 1 ପଦ ଗୋଟେ କାଢ଼ନ୍ତୁ।
ତହିଁରେ ଆମ୍ଭେ ଯେ ସଦାପ୍ରଭୁ,
ତହିଁରେ ଆମ୍ଭେ ଯେ ସଦାପ୍ରଭୁ, ତୁମ୍ଭମାନଙ୍କ ପରମେଶ୍ୱର,
ତୁମମାନଙ୍କର ପରମେଶ୍ୱର, ଆପଣା ପବିତ୍ର ପର୍ବତ ସିୟୋନରେ ବାସ କରୁ।
ଶୁଣନ୍ତୁ ଭଲରେ, ପରମେଶ୍ୱର କୁହନ୍ତି, ତହିଁରେ ସେ କହିଲେ, ଆମ୍ଭେ ତୁମର ପରମେଶ୍ୱର, ଆମ୍ଭେ କୋଉଠି ବାସ କରୁ?
ସିୟୋନ ପର୍ବତ।
ସିୟୋନ ପର୍ବତରେ ବାସ କରୁ। ପରମେଶ୍ୱର କୋଉଠି ବାସ କରନ୍ତି? ସିୟୋନ ପର୍ବତରେ ବାସ କରନ୍ତି ଆଜ୍ଞା। ସେଇ ସିୟୋନକୁ ପଳେଇବାର ଅଛି, ସେଇ ପର୍ବତକୁ ପଳେଇବାର ଅଛି। ପ୍ରକାଶିତ ପୁସ୍ତକ 14 ପର୍ବର 1 ପଦ ଗୋଟେ ପଢ଼ନ୍ତୁ ସାର୍। ଜଣେ କାଢ଼ନ୍ତୁ। ଯିଶାଇୟ 2 ପର୍ବର 2-3 ଗୋଟେ କାଢ଼ନ୍ତୁ।
ତତ୍ପରେ ମୁଁ ଦୃଷ୍ଟିପାତ କଲି।
ତତ୍ପରେ ଦୃଷ୍ଟିପାତ କଲେ। କିଏ ଦୃଷ୍ଟିପାତ କଲେ? ଯୋହନ ଦୃଷ୍ଟିପାତ କଲେ।
ଆଉ ଦେଖ, ସିୟୋନ ପର୍ବତ ଉପରେ
ଆଉ ଦେଖ, ସିୟୋନ ପର୍ବତ ଉପରେ ମେଷ ଶାବକ,
ମେଷ ଶାବକ, ଆଉ ଯେଉଁମାନଙ୍କ କପାଳରେ
ଆଉ ଯେଉଁମାନଙ୍କ କପାଳରେ ତାହାଙ୍କ ନାମ ଲେଖାଇ ଯାଇଥିଲା
ତାହାଙ୍କ ନାମ ଓ ତାହାଙ୍କ ପିତାଙ୍କ ନାମ ଲିଖିତ,
ତାହାଙ୍କ ପିତାଙ୍କ ନାମ ଲେଖାଯାଇଥିଲା, ଏପରି
ଏପରି 1,44,000
1,44,000, 44,000 ଲୋକ
ତାହାଙ୍କ ସହିତ ଦଣ୍ଡାୟମାନ ଥିବାର ଦେଖିଲି।
ତାହାଙ୍କ ସହିତ ଦଣ୍ଡାୟମାନ ଥିବାର ଦେଖିଲେ। କୋଉଠି ଦେଖିଲେ? ପର୍ବତ ଉପରେ ଆଜ୍ଞା। ହାଲେଲୁୟା। ଯିଶାଇୟ 2 ପର୍ବର 2-3 ପଢନ୍ତୁ। ଶେଷ କାଳରେ କ'ଣ ହବ? ପାଇଲେ କି? ଯିଶାଇୟ 2ର 2-3।
ଶେଷ କାଳରେ ଏପରି ଘଟିବ।
ଶେଷ କାଳରେ ଏହିପରି ଘଟିବ। ଆମେ କେବର କଥା ଚିନ୍ତା କରୁଛୁ? କୁହନ୍ତୁ ଗୋଟେ କଥା। ଯୀଶୁ କେବର କଥା କହିଲେ? ଶେଷ କାଳରେ। କେବର କଥା? ଶେଷ କାଳ। ଯୀଶୁଙ୍କର ଆଗମନ ସମୟରେ। ଆଗମନ, ଦ୍ୱିତୀୟ ଆଗମନ କେତେବେଳେ ହେବ? ଶେଷ କାଳରେ ହେବ। ଶେଷ କାଳରେ କେମିତି କେମିତି ହେବ? ଶେଷ କାଳରେ ଲୋଟଙ୍କ ପରି ସମୟ ହେବ। ଶେଷ କାଳରେ କେମିତି ହେବ? ନୋହଙ୍କ ପରି ସମୟ ହେବ। ଶେଷ କାଳରେ କ'ଣ ହେବ? ପର୍ବତକୁ ପଳେଇବାର ଅଛି। ଶେଷ କାଳରେ ପର୍ବତ କୋଉଠି ଥିବ? ଜରିକାଟି ପାଖରେ ପର୍ବତକୁ ପଳେଇବା କି ଆମେ? ଆମେ ମୁର୍ଜିଂ ସେପଟେ, ପାଟେଲ ପତ୍ର ସେପଟେ, ଆଡ଼ିପତ୍ର ପାଖରେ ଥିବା ସେଇ ପର୍ବତକୁ ପଳେଇବା କି ଆମେ? ଆମେ ରାଜୁପତ୍ର ସେପଟେ, ପାଗାଲପତ୍ର ପାଖରେ ଥିବା ସେଇ ପର୍ବତକୁ ପଳେଇବା କି ଆମେ? ଶେଷ କାଳରେ ପରିସ୍ଥିତି ସବୁ ବୁଝା ପଡ଼ିଲା, କିନ୍ତୁ ଶେଷ କାଳରେ ପଳେଇବୁ କୁଆଡ଼େ ଆଜ୍ଞା? ପର୍ବତ ଗୋଟେ ଅଛି ଆଜ୍ଞା। କୋଉ ପର୍ବତ ସାର୍? ପଢ଼ନ୍ତୁ ଟିକେ।
ସଦାପ୍ରଭୁଙ୍କ ଗୃହର ପର୍ବତ।
ଶେଷ କାଳରେ ଟିକେ ସାଙ୍ଗନା ବଡ଼ ପାଟିରେ ଟିକେ ବଢ଼ିଆ ଲାଗିବ ଟିକେ ପ୍ରଚାରକକୁ ଟିକେ। ଆପଣମାନେ ଯଦି କିଏ ପାଇଲେ କି ବଡ଼ ପାଟିରେ ପଢ଼ମା।
ଶେଷ କାଳରେ।
ଶେଷ କାଳରେ ସାର୍, ଟିକେ ଟିକେ। ଶେଷ କାଳରେ ଅର୍ଥାତ୍ ଯୀଶୁଙ୍କର ଆଗମନ ସମୟରେ, ଦ୍ୱିତୀୟ ଆଗମନ ସମୟରେ, ପୃଥିବୀ ଦୌରାତ୍ମ୍ୟରେ ପୂର୍ଣ୍ଣ ଥିବା ସମୟରେ
ଏରୂପ ଘଟିବ।
ଏମିତି ଘଟିବ।
ସଦାପ୍ରଭୁଙ୍କ ଗୃହର ପର୍ବତ
ସଦାପ୍ରଭୁଙ୍କ ଗୃହର ପର୍ବତ
ପର୍ବତ ଗଣର ଶିଖର ଉପରେ ସ୍ଥାପିତ
ଯେତେ ପର୍ବତ ଅଛି, ପର୍ବତ ଗଣର ଶିଖର ଉପରେ ସ୍ଥାପିତ ହବ।
ଓ ଉପପର୍ବତ ଗଣ ଅପେକ୍ଷା ଉଚ୍ଚୀକୃତ ହେବ।
ଉପପର୍ବତ ଗୁଣ ଅପେକ୍ଷା ଉଚ୍ଚୀକୃତ ଏବଂ ଉର୍ଦ୍ଧ୍ୱକୁ ହବ।
ଆଉ ସମୁଦାୟ ଗୋଷ୍ଠୀ ସ୍ରୋତ ପରି ତହିଁ ମଧ୍ୟକୁ ବହି ଆସିବେ।
ଆଉ ସମୁଦାୟ କ'ଣ ଆଜ୍ଞା? ସମୁଦାୟ ଗୋଷ୍ଠୀ
ଗୋଷ୍ଠୀ। ସ୍ରୋତ ପରି ତହିଁ ମଧ୍ୟ
ପାଣି ଯେମିତି ବହିବ, ସେମିତି ସମୁଦାୟ ଗୋଷ୍ଠୀ ସେ ପର୍ବତକୁ ପଳାଇବ, ସ୍ରୋତ ପରି ପର୍ବତକୁ ପଳାଇ ଆସିବେ। Hallelujah, hallelujah. ଶେଷ କାଳରେ ଗୋଟେ ପର୍ବତ ଅଛି ଆଜ୍ଞା, ଈଶ୍ୱରଙ୍କର ପର୍ବତ। ସେଇ ପର୍ବତକୁ ସ୍ରୋତ ପରି ଦୌଡ଼ିବାର ଅଛି, ତାହେଲେ ଜୀବନ ପ୍ରାପ୍ତ ହେବା। ସେଇ ସିୟୋନ ପର୍ବତକୁ ଦୌଡ଼ିବାର ଅଛି, ତାହେଲେ ଆମେ ପରିତ୍ରାଣ ପାଇବା। ଆମେ ସେଇ ପର୍ବତକୁ ପଳାଇବାର ଅଛି, ତାହେଲେ ଆମେ ଜୀବନ ପ୍ରାପ୍ତ ହେବା। ଆମେ ସଦମକୁ ପରିତ୍ୟାଗ କରିବାର ଅଛି, ଆମେ ରକ୍ଷା ପ୍ରାପ୍ତ ହେବା। ଆମେମାନେ ସେହି ନୋହଙ୍କ ସମୟର ପରିସ୍ଥିତିକୁ ପରିତ୍ୟାଗ କରି ଜାହାଜ ଭିତରେ ପ୍ରବେଶ କରିବାର ଅଛି, ତାହେଲେ ଆମର ଜୀବନ ବଞ୍ଚିବ, ଆମେମାନେ ପରିତ୍ରାଣ ପାଇବା ଆଜ୍ଞା। ନହେଲେ ଆମେମାନେ ବିନଷ୍ଟ ହୋଇଯିବା। ଜାହାଜ ନିର୍ମାଣ କରିବା ଆରମ୍ଭ କରନ୍ତୁ ଆଜିଠୁ। କିଏ କିଏ ଜାହାଜ ନିର୍ମାଣ କରିବା ଆରମ୍ଭ କରିନାହିଁ, କାହା ଜାହାଜରେ ପଶି ପାରିବେ ନାହିଁ। ଜାହାଜ, ଆତ୍ମିକ ଜାହାଜ ନିର୍ମାଣ କରିବା ଆରମ୍ଭ କରନ୍ତୁ। ଶୁଚି ବିବେକ କେବେ ଛାଡ଼ନ୍ତୁ ନାହିଁ। ବିଲି ଗ୍ରାହାମକୁ ପଚରାଗଲା ଯେ ସେ କହିଲେ, ମୁଁ ଏପର୍ଯ୍ୟନ୍ତ ଶୁଚି ବିବେକ ପରିତ୍ୟାଗ କରିବି କରିନାହିଁ। ହାଲେଲୁୟା। ଏ ପର୍ଯ୍ୟନ୍ତ ସେ ଶୁଚି ବିବେକ ପରିତ୍ୟାଗ କରିନାହାନ୍ତି, ବିଶ୍ୱାସକୁ ପରିତ୍ୟାଗ କରିନାହାନ୍ତି। ତାହେଲେ ଆପଣ ଆପଣମାନଙ୍କ ନିଜ ନିଜ ଜାହାଜ ନିର୍ମାଣ କରୁଛନ୍ତି। ସେଇ ଜାହାଜ ଆପଣଙ୍କୁ ଏ କୂଳରୁ ସେ କୂଳ ପହଞ୍ଚାଇବ ଆଜ୍ଞା। ମଝିରେ କ'ଣ ଅଛି? ସମୁଦ୍ର, ସମୁଦ୍ର, ପାଣି, ପାଣି, ପାଣି। ଯଦି ଜାହାଜ ନିର୍ମାଣ ଠିକ୍ ସେ ହେଇନାହିଁ ମା, ଯଦି ଭଲରେ ଲେପନ କରିନାହ, ଯଦି କଣା ଭଙ୍ଗା ରହିଯାଇଛି, ପାଣି ପଶିବ, ଭିତରେ ଡୁବିବ, କୁମ୍ଭୀରର ତମେ ଚାଖଣା ବନିଯିବ। ଯଦି ଆପଣଙ୍କ ଜାହାଜ ବଢ଼ିଆ ଅଛି, ଆପଣଙ୍କ ଜାହାଜ ବଢ଼ିଆରେ ପ୍ରସ୍ତୁତ କରିଛନ୍ତି, ଆପଣ ଏଇ କୂଳରୁ ସେହି କୂଳ ଅର୍ଥାତ୍ ସିୟୋନ ପର୍ବତ ପାଖକୁ ପହଞ୍ଚିଯିବେ। ହାଲେଲୁୟା। ଆପଣଙ୍କ ଯଦି ବିଶ୍ୱାସ ଅଛି, ଆପଣ ଦୌଡ଼ିବେ, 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 ସିୟୋନ ପର୍ବତକୁ ପହଞ୍ଚିଯିବେ। ନାଇଁ, ଟିକେ ଗୋଟେ ଦିନ ଏନ୍ଜୟ କରିବି, କାଲିକି ବଢ଼ିଆ ହେବି। ପୋଟିଫର ତ ନାହାନ୍ତି, ତାଙ୍କ ସ୍ତ୍ରୀ ସାଙ୍ଗରେ ମୋ ଟାକା ଆଜି ଏନ୍ଜୟ କରିଦେବେ, ଆପଣଙ୍କ ଜୀବନ ଚୁରମାର ହେଇଯିବ ସେଦିନ। ଆପଣଙ୍କୁ ଛାଡ଼ିବାର ଅଛି ସମସ୍ତ ବିଷୟ। ହଁ, ମୋର ସାର୍ଟ ନେଇଗଲ ତ ନେଇଯା, ମୋର ବାନିଆନ ବି ଦେବି, ମୋର ମୋବାଇଲ ବି ନେଇଯା, ମୋର ତାପରେ ପ୍ୟାଣ୍ଟ ନେଇଯା, ମୋର ଡ୍ରେସ୍ ନେଇଯା, ମୋର ବିଲ୍ଡିଂ ନେଇଯା, ମୋର ସମସ୍ତ ନେଇଯା, ଏ ସଂସାର ଯେତେ ପାରୁଛୁ ସବୁ ନେଇଯା ମୋର, କିନ୍ତୁ ମୋତେ ଛାଡ଼ିଦେ, ମୁଁ ଦୌଡ଼ିବାର ଅଛି। Hallelujah, hallelujah. ତାହେଲେ ପରିତ୍ରାଣ ଆମ୍ଭମାନଙ୍କ ନିମନ୍ତେ ହେବ। ଏ ଅଳ୍ପ ବାକ୍ୟରେ ପରମେଶ୍ୱର ଆଶୀର୍ବାଦ କରନ୍ତୁ।
Hallelujah.
Praise the
Praise the Lord.